ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଥରେ ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛୁ କାର୍ ଦେଖରେ। ଆଜି ଆମ ସାଥେ ଦୀପକ ଭାଇ ଅଛନ୍ତି। ସବୁ ଜବରଦସ୍ତ ଯେଉଁ କହିବେ ଆପଣ ଯେମିତି ଖୋଜନ୍ତି, ଡିମାଣ୍ଡ ବି କରନ୍ତି, ଛୋଟ ଗାଡ଼ି ପ୍ରାୟ ସବୁ ଆଜି ଆପଣ ଭିଡ଼ିଓ ଦେଖିପାରିବେ। ତା ସହିତ କିଛି ଛୋଟ ଆମର କହିବେ ସେଡାନ୍ ଗାଡ଼ି, SUV ଗାଡ଼ି ବି କିଛିଟା ଅଛି। ଦୀପକ ଭାଇ, ନମସ୍କାର।
ନମସ୍କାର।
ଆଉ ବର୍ତ୍ତମାନ ହାଲଚାଲ କେମିତି କ'ଣ ଅଛି?
ଠିକ୍ ଠାକ୍ ଚାଲିଛି।
ଆଉ କହିବେ ଆମର ପୂର୍ବ ଯେମିତି ଫାଷ୍ଟ ଥର ବିଷ୍ଣୁ, ଆଉ ପୂର୍ବ ଥରକ ଆପଣ ଯେମିତି ଫାଷ୍ଟ ଭିଡ଼ିଓ ହେଇଥିଲା କାର୍ ଦେଖର, କେନ୍ତା କ'ଣ ରେସ୍ପନ୍ସ ଦେଖିଲେ ଆପଣ?
ବହୁତ ଭଲ ରେସ୍ପନ୍ସ ଥିଲା। ଲୋକମାନେ ବି ବହୁତ ମାତ୍ରାରେ କଲ୍ କରିଥିଲେ। ଇଭେନ୍ 8-10ଟା ଗାଡ଼ି ବି ଏଠୁ ଡେଲିଭରି ହେଇଛି। ସେ ଭିଡ଼ିଓ ଦେଖିଲା ପରେ ତ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କାର୍ ଦେଖର ଅଫଲାଇନ୍ ଷ୍ଟୋର୍ ଅଛି ବୋଲି। ଲୋକମାନେ କେହି ଜାଣିନଥିଲେ, ଭିଡ଼ିଓ ଦେଖିଲା ପରେ ବି ଜାଣିଲେ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you ଭାଇ।
ତ ଆପଣମାନଙ୍କ ଜରିଆରେ କିଛିଟା ଗାଡ଼ି ବି ସେଲ୍ ହେଇଛି, ତ ସେଥିପାଇଁ ଆମେ ଆଉ ଥରେ ଏ ଭିଡ଼ିଓଟି କରିବା ପାଇଁ ଇଚ୍ଛୁକ ହେଇଛୁ।
ଆଉ ଆମର କହିବେ କାର୍ ଦେଖର ଲୋକେସନଟା କେଉଁଠି ଆସିବେ?
ଆମର ଏଟା ରହୁଛି ସିମ୍ଫୋନି ମଲ୍, ହଂସପାଳ। ପର୍ଟିକୁଲାର ଲୋକେସନ୍ ରହୁଛି ଭୁବନେଶ୍ୱର ରୁଦ୍ରପୁର।
ଆଉ ଲୋକେସନ୍ ହେଲେ ତଥାପି ଯଦି ଆପଣଙ୍କୁ ଖୋଜିବାକୁ ଅସୁବିଧା ହେଉଛି କି ଆପଣଙ୍କୁ ଲୋକେଟ୍ କରିବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ, ଆମର ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଗୋଟେ ଆମ ପାଖରେ ହୁଣ୍ଡାଇ ଏରା, ଇଅନ୍ର ଏରା, ଆଉ ମେରୁନ୍ କଲର୍ ଗାଡ଼ିଟି ଅଛି।
ଇଅନ୍।
କ'ଣ କେମିତି ଗାଡ଼ି ଅଛି ଭାଇ?
ଏଇଟା ଅଛି 2015ର ଗାଡ଼ି। ଫାଷ୍ଟ ଓନର୍, 45,000 କିଲୋମିଟର ରନିଂ କରିଛି। ଗାଡ଼ିଟି ବହୁତ ଭଲ କଣ୍ଡିସନରେ ବି ଅଛି। ଇଭେନ୍ ଏ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ।
ରିଫାଇନାନ୍ସ ହେଇଯିବ। ଆଉ କହିବା ଆମର ଯେଉଁ ଛୋଟ ମୋଟ ଗାଡ଼ିରେ ସ୍କ୍ରାଚେସ୍ ଅଛି, ତାକୁ କ'ଣ ଅପଡେଟ୍ ହେଇକି ଦିଆହବ ନା କ'ଣ କେମିତି ଅଛି?
ଅପଡେଟ୍ ହେଇପାରିବ। ଯଦି ଜଣେ କଷ୍ଟମର ବୁକିଂ ପରେ ଚାହାନ୍ତି ଅପଡେଟ୍ କରିବା ପାଇଁ, ସେଟା କରିହେବ, ବଟ୍ ସେଟା ଚାର୍ଜେସ୍ ପଡ଼ିପାରେ।
ଚାର୍ଜେସ୍ ପଡ଼ିପାରେ।
ଆଜ୍ଞା।
ଆଉ ସେଇଟା ଅନ୍ the table ବସିକି କଥା ବି ହେଇପାରନ୍ତି ଆପଣ, ଆଉ ନେଗୋସିଏସନ୍ କେତେ ରହିବ, ଆଉ ଗାଡ଼ିର ପ୍ରାଇସିଂ, ଆଉ ରିଫାଇନାନ୍ସ କରି କେମିତି ନେବେ, ସେ ଜିନିଷ ବି ବୁଝିପାରିବେ। କାର୍ ଦେଖର ଫାଷ୍ଟ ଯେଉଁ ସବୁଠୁ ଅଲଗା ଫ୍ୟାସିଲିଟି ଅଛି, ଯେଉଁଟାକି ଆଉ କେଉଁଠି ମିଳିବନି, କ'ଣ ଅଛି ସେଇଟା ଟିକେ ଫାଷ୍ଟରୁ କହିଦିଅନ୍ତୁ।
ଫାଷ୍ଟଲି ଆପଣଙ୍କୁ ଆମର ରହୁଛି କାର୍ ଦେଖର 217 ଚେକ୍ ପଏଣ୍ଟ। ଯେମିତିକି ଆପଣ ଗାଡ଼ିର ଟୋଟାଲ୍ 217ଟା ଚେକ୍ ପଏଣ୍ଟ ହେଲା ପରେ ଯାଇକି ସେଟା କଷ୍ଟମର ସେଲ୍ ପାଇଁ ସାର୍ଟିଫାଇଡ଼୍ ହେଇପାରୁଛି। ଯେମିତିକି ପୂର୍ବ ଭିଡ଼ିଓରେ ବି କହିଥିଲି, 100ଟା ଗାଡ଼ି ଯଦି ଆମର ରିସିଭ୍ କରାଯାଉଛି, ସେଥିମଧ୍ୟରୁ 30ଟା ଗାଡ଼ି କଷ୍ଟମର ସେଲ୍ ପାଇଁ ଆମେ ଉପଯୋଗୀ କରିପାରୁଛୁ। କାର୍ ସାର୍ଟିଫାଇଡ଼୍ ନହେଲେ ଆମେ କଷ୍ଟମର ସେଲ୍ ପାଇଁ ସେଟା ଇଏ କରୁନୁ। ଦ୍ୱିତୀୟ କଥା, ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ଆମର 6 ମନ୍ଥର କମ୍ପ୍ରିହେନ୍ସିଭ୍ ୱାରେଣ୍ଟି ବି ରହୁଛି।
ସେଇଟା ଫ୍ରି ରହୁଛି?
ଫ୍ରି ରହୁଛି। ଇଭେନ୍ ଆମର ଆପଣଙ୍କର RC transfer charges ବି ଫ୍ରି ରହୁଛି। ଆଉ ସେକେଣ୍ଡ ଥିଙ୍ଗ ରହୁଛି, ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଯଦି ବି କିଛି, ଯେମିତି ଆପଣ ପଚାରୁଥିଲେ ଯେ ରାସ୍ତାରେ କିଛି ଅସୁବିଧା ହେଲା, କ'ଣ ହେଲା, ତ ଆପଣଙ୍କର 6 ମନ୍ଥ ଭିତରେ ଆମର ରହିବ five time road side assistance service.
ରୋଡ଼ରେ ବ୍ରେକ୍ଡାଉନ୍?
ରୋଡ଼ରେ ବ୍ରେକ୍ଡାଉନ୍ ହେଲେ। ବଟ୍ ସେଇଟା ଯଦି ଆପଣ 40 କିଲୋମିଟର ଏରିଆ ଭିତରେ ରହୁଛି, ତାହେଲେ ସେଇଟା ଆପଣଙ୍କୁ କିଛି ଚାର୍ଜେସବୁଲ୍ ହେବନି। ଯଦି 40 କିଲୋମିଟର ଅଧିକା କିଛି ହେଉଛି, ତାହେଲେ ପର୍ କିଲୋମିଟର 15 ଟଙ୍କା ଲେଖା ଚାର୍ଜେସ୍ ପଡ଼ିବ।
ଆଉ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଆପଣଙ୍କର 7 ଦିନ ଭିତରେ ଗାଡ଼ି ଏକ୍ସଚେଞ୍ଜ କରିପାରିବେ, କିନ୍ତୁ ତା ଦେହରେ ବି କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଲାଗୁ ବି ହେଉଛି। ସେଇଟା ଆପଣ ଅନ୍ the table ବସିକି ପଚାରି ପାରିବେ। ଗାଡ଼ି ଉପରକୁ ଆସିବା ଭାରି, ଗାଡ଼ି କଣ୍ଡିସନ୍ ଆପଣଙ୍କ ହିସାବରେ କେମିତି ଅଛି?
ବହୁତ ଭଲ କଣ୍ଡିସନରେ ଅଛି।
ଆଉ ଆମର କେତେ ଟଙ୍କା ରଖୁଛନ୍ତି ଭାଇ ଗାଡ଼ି?
2,25,000 ଅଛି।
କେଉଁ ଇୟର ଥିଲା ଏଇଟା?
2015।
15, 2,25,000 ଅଛି। ଗାଡ଼ି କେତେ ଗଡ଼ିଛି କହିଲେ ଏଇଟା?
45,000 କିଲୋମିଟର।
45,000 ବି ଚାଲିଛି ଗାଡ଼ିଟି। ଆଉ ଆମର ତା ଦେହରେ ନେଗୋସିଏସନ୍ ଅଛି ନା ଫିକ୍ସ ପ୍ରାଇସ୍?
ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ବି ଅଛି। ଯଦି ବି ଇନ୍ସୁରାନ୍ସ ନଥିବ, ତାହେଲେ କାର୍ ଦେଖ ତରଫରୁ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ।
ଥାର୍ଡ଼ ପାର୍ଟି ସେଇଟା ଆପଣ ପଚାରି ପାରିବେ ଯେ ଫାଷ୍ଟ ପାର୍ଟି କରିବା ପାଇଁ ଯଦି ଚାର୍ଜେସ୍ ଲାଗିବ, ଆପଣ ଚାର୍ଜେସ୍ ଦେଇକି ବି ଆରାମସେ କରିପାରିବେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ଆଉ ଆ ଦେହରେ ଫଣ୍ଡିଂ କେତେ ଭାଇ ଗାଡ଼ି ହେବ?
ଦେଖନ୍ତୁ ସାର୍, ନର୍ମାଲି 60ରୁ 70% ଫଣ୍ଡିଂ ହେଇପାରୁଛି। ତ ସେଇ ଅନୁସାରେ ଦେଖିଲା ବେଳକୁ ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କୁ 30ରୁ 35% ଡାଉନ୍ ପେମେଣ୍ଟ ରହିବ ମିନିମମ୍ଟା। ମ୍ୟାକ୍ସିମମ୍ଟା ଡିପେଣ୍ଡ କରେ ଆପଣଙ୍କ CIBIL score, area wise depend କରେ।
ଆଉ ତଥାପି ଆଭରେଜ୍ କହିବାକୁ ଭାଇ କେତେ, 60-70 ହଜାର ଟଙ୍କା ଦେଲେ ହେବ?
ଅବଭିୟସଲି 70,000 ଦେଲେ ବି ହେଇପାରିବ ଡାଉନ୍ ପେମେଣ୍ଟ।
ଏଇଟା କେତେ ବର୍ଷ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ମିନିମମ୍ 6 ମନ୍ଥ ରହୁଛି, ମ୍ୟାକ୍ସିମମ୍ 4 ବର୍ଷ ହେଇପାରୁଛି।
ଏଇଟା କେତେ ବର୍ଷ ହେଇପାରିବ?
ଏଇଟା ହେଇପାରିବ, 3 ବର୍ଷ ହେଇପାରିବ।
3 ବର୍ଷ ହେଇପାରିବ। EMI କେତେ ସେଇ 6-7 ହଜାର ଭିତରେ ଆସିବ?
ରାଇଟ୍।
ତାର ଭିତରେ ଆପଣ ଏଇଟା ମୁଁ ଏଇଟା ଆପଣଙ୍କ ଆଭରେଜ୍ ଆଇଡ଼ିଆ ପାଇଁ କହିଲି, କିନ୍ତୁ ଆପଣଙ୍କ ଯେଉଁ ଫାଇନାଲ୍ ଲାଷ୍ଟ ଆମାଉଣ୍ଟ ହେବ ସେଇଟା ଅଲଗା ରହିବ। ଏଠି ଥିଲା ହୁଣ୍ଡାଇ ଇଅନ୍ ଏରା ପ୍ଲସ୍, 2,25,000 ଅଛି, 15ର ଗାଡ଼ି। ଆପଣ ଆସିକି, ଆପଣ ଯଦି 2.5 ଲକ୍ଷ ଟଙ୍କା ଭିତରେ ବଜେଟ୍ ରହୁଛି ଆଉ ଏମିତିଆ ଗାଡ଼ି ପସନ୍ଦ, ଆସିକି କନସିଡର କରିପାରିବେ ଏଇ ଗାଡ଼ିଟିକୁ। ଆଉ ଗୋଟେ ଆମ ରେନଲ୍ଟର କ୍ଲାଇମ୍ବର ଅଛି, ଆଉ ବଢ଼ିଆ କଲର୍ ବି ଅଛି। କଲର୍ ପୁରା ସାଇନିଂ ବି ହେଉଛି, ଏତେ ଅନ୍ଧାରରେ ପୁରା ଗାଡ଼ିଟା ଚମକୁଛି।
ନାଭି ବ୍ଲୁ କଲର୍।
ଆଉ କହିବା ଏଇଟା ମାନୁଆଲ୍ ନା ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି।
ଅଟୋମେଟିକ୍। ଆଉ ଗାଡ଼ି କଥା କହିବା, କେଉଁ ଇୟର୍ ଅଛି ଗାଡ଼ି?
2021।
21ର।
ମାତ୍ର 9 ମାସର ଗାଡ଼ି।
9 ମାସର ଗାଡ଼ି, ମାନେ ଯଦି କହିବା ନୂଆ।
ନୂଆ ଗାଡ଼ି।
ନୂଆ ଗାଡ଼ି, କିନ୍ତୁ ନେବେ ଆପଣ କାର୍ ଦେଖ ସୋରୁମ୍।
ରାଇଟ୍।
ଆଉ ଗାଡ଼ି ଚାଲିଛି କେତେ 9 ମାସର?
8,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଅପସନାଲ୍ ଅଛି, 1.0 କ୍ଲାଇମ୍ବର।
କ୍ଲାଇମ୍ବର ଅଟୋମେଟିକ୍। ଆପଣ ଦେଖିପାରୁଥିବେ ଗାଡ଼ିରୁ ଆପଣ ଭିତରେ ଜରି ବି ଛଡ଼ା ହେଇନି। ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡରେ ନୂଆ ଗାଡ଼ି ଗୋଟେ ନେବାକୁ ଚାହୁଁଛନ୍ତି, ନୂଆ ଗାଡ଼ିର ଫିଲ୍ ବି ନେବାକୁ ଚାହୁଁଛନ୍ତି, ଏଇଟାକୁ ଘରକୁ ନେଇକି ଯାଇପାରିବେ। ଆପଣ ଯଦି ପୁରା ଫୁଲମାଳ ଲଗେଇ ନେଇଥିବେ ବି ଜଣାପଡ଼ିବନି ଯେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବୋଲିକା। ଆଉ ଗାଡ଼ି ଆମର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ଅଛି ଆଜ୍ଞା 5,09,000। ଏଇଟା ବି ନେଗୋସିଏବଲ୍ ଅଛି, ଆପଣ ଅନ୍ the table ବସି ନେଗୋସିଏସନ୍ ବି କରିବେ।
ଆଉ ପେଟ୍ରୋଲ ମାଇଲେଜ ଅଟୋମେଟିକ୍ ଟିକେ କମ୍ ଆସିବ ନା କେତେ ଆସିବ?
ଅବଭିୟସଲି ଯାହା ବି ହେଲେ ସାର୍ 17-18 ଆସିଯିବ।
17-18 ଆସିବ। 17-18 ଅଟୋମେଟିକ୍ରେ ବି ପୁଣି ଗାଡ଼ିଟା ଅଛି। ଛୋଟ ଗାଡ଼ିରେ ଆପଣଙ୍କୁ ଅଟୋମେଟିକ୍ ମିଳିଯିବ। 5 ଲକ୍ଷ କେତେ ଟଙ୍କା କହିଲେ ଭାଇ?
5,09,000।
5,09,000। ଆଉ ଆମର କେତେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ?
ରାଇଟ୍, ହେଇଯିବ।
ହେଇଯିବ। 4 ବର୍ଷ ପାଇଁ ହେଇପାରିବ?
ହଁ, ହେଇପାରିବ।
ଆମର ଭାଇ ବହୁତ ଲୋକ ପଚାରୁଛନ୍ତି, ଖାସ କରି ଆପଣ ଯେତେବେଳେ ନୂଆ ଗାଡ଼ି ଆଣୁଛନ୍ତି 20ର 21ର, ପଚାରୁଛନ୍ତି ଭାଇ ସିଏ ତ ଏତେ ଟଙ୍କା ଦେଇକି ନୂଆ ଗାଡ଼ି କିଣିଥିବେ, ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେମିତି ଆସିଲା, ଗାଡ଼ିରେ କିଛି ଡିଫେକ୍ଟ ଥିଲା କି ସେ ଗାଡ଼ି ଦେଇଦେଲେ?
ଦେଖନ୍ତୁ, ସେମିତି କିଛି ପର୍ଟିକୁଲାର ରିଜନ୍ ନଥାଏ ଗାଡ଼ି ଏକ୍ସଚେଞ୍ଜ କରିବାର। କେତେ ଜଣ ଲୋକ ନିଅନ୍ତି ଛୋଟ ଗାଡ଼ି ଶିଖା ହ୍ୟାଣ୍ଡସେଟ୍ ପାଇଁ, ତ ଆଉ କେତେ ଜଣ ଲୋକ ନିଅନ୍ତି କିଛି ଦିନ ଗାଡ଼ି ଚଲାନ୍ତି, ତାପରେ ତାଙ୍କର ସଉକ ପୁରା ହେଇଗଲା ପରେ ସେ ଆଉ ଟିକେ ବଡ଼ ଗାଡ଼ି ପାଇଁ ପ୍ରିଫର କରନ୍ତି। ତ ସେମିତି କିଛି ପର୍ଟିକୁଲାର ରିଜନ୍ ନଥାଏ। ବଟ୍ ଏମିତି ବି ଆପଣଙ୍କୁ ଯେମିତି କହିଲେ ଆମର 217 ଚେକ୍ ପଏଣ୍ଟ ରହୁଛି, ଯଦି ବି କିଛି ଆକ୍ସିଡେଣ୍ଟାଲ କି ଯାହା ହେଇଥିବ ତ ସେଇଟା ଆମେ ଜଣାପଡ଼ିଯିବ।
ଆଉ ଆମର EMI ଏଥିରେ ତଥାପି ସେଇ 8-9 ହଜାର ଟଙ୍କା ପାଖାପାଖି ଆସିବ। ପୁରା ଲାଟେଷ୍ଟ ଗାଡ଼ି, 9 ମାସର ମାତ୍ର ଗାଡ଼ି, ଚାଲିଛି 8,000।
8,000।
ପେଟ୍ରୋଲ ଅଟୋମେଟିକ୍ ବି ଅଛି, ସବୁ ଫ୍ୟାସିଲିଟି ଆଧାରରେ ଅଛି। ଆପଣ ଯଦି ଅଟୋମେଟିକ୍ ଗୋଟେ ଗାଡ଼ି ଖୋଜୁଥାନ୍ତି, ସିଏ ବି ନୂଆ ଗାଡ଼ି ହେଇଥିବା ଦରକାର, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ ଅଛି ଆମର କାର୍ ଦେଖ। ତେବେ ଆମର ଯେଉଁ ଅଛି ଲାଟେଷ୍ଟ କୁଇଡ଼ ଥିଲା, ତା ସାମ୍ନାରେ ଗୋଟେ ଡିପ୍ ବ୍ଲାକ୍ କଲର୍ରେ ହୁଣ୍ଡାଇ ଭର୍ନା ଅଛି ପୁରା। ଏଇଟା ବି ନୂଆ ସେପ୍ରେ ଗାଡ଼ିଟି ଅଛି। କହିବା ଏଇଟା କ'ଣ କେମିତି ଅଛି ଭାଇ ଗାଡ଼ିଟି?
ଏଇଟା ଅଛି 2018ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ଭର୍ନା SX model ଅଛି।
SX 1.6।
ହଁ, 1.6 ଟପ୍ ମଡ଼େଲ୍ ରହୁଛି। ଗାଡ଼ିଟି ମାତ୍ର 11,000 କିଲୋମିଟର ରନିଂ କରିଛି।
18ର?
18ର ଗାଡ଼ି, 11,000 କିଲୋମିଟର।
4 ବର୍ଷ ଗାଡ଼ି ପାଖାପାଖି ହେଇଯିବ, 11,000 ଚାଲିଛି, ଫାଷ୍ଟ ଓନର।
First owner.
ଆଉ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ 1.6ଟା ବି ଆପଣ ଭଲ ପାୱାର ସହିତ ଆମର ସାଇଲେଣ୍ଟ ବି ରହିଯିବ ପୁରା ଗାଡ଼ିଟି। ଆଉ ଫାଷ୍ଟ ଓନର ଏଇଟା ଏବେ ଅଛି?
ହଁ।
କଣ୍ଡିସନ କେମିତି?
ଇଭେନ୍ ଆପଣଙ୍କୁ ଆ ଦେହରେ ସନରୁଫ୍ ବି ମିଳିଯିବ।
ସନରୁଫ୍?
ରାଇଟ୍, ସନରୁଫ୍ ମିଳିଯିବ। କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ।
ଯେହେତୁ ଗାଡ଼ିଟି ବ୍ଲାକ୍ କଲର୍ ଅଛି, ସନରୁଫ୍ ମିଶି ଯାଉଛି, ଜଣା ପଡ଼ୁନି। ଆଉ ଆମର ଦେଖିପାରୁଥିବେ ଭଲ କଣ୍ଡିସନରେ। ଜାଣିବା ପାଇଁ ଅଛି କି ନାହିଁ ଆପଣଙ୍କୁ ସୋରୁମ୍କୁ ଆସିବାକୁ ପଡ଼ିବ। ଆସିଲେ ହିଁ ଆପଣ ଜାଣିପାରିବେ। ଗାଡ଼ି କେତେ ଟଙ୍କା ପ୍ରାଇସ୍ ରଖୁଛନ୍ତି ଭାଇ?
8,40,000 ଅଛି ପ୍ରାଇସ୍, ନେଗୋସିଏବଲ୍ ପ୍ରାଇସ୍ ବି ଅଛି।
8,40,000, ତାପରେ ନେଗୋସିଏସନ୍ ହେଇଯିବ। 18ର ଗାଡ଼ି।
18ର ଗାଡ଼ି।
ଆଉ ଆପଣ ରେଟ୍ ଶୁଣିକି ଡରନ୍ତୁନି, ତାଙ୍କ ନେଗୋସିଏସନ୍ ବି ଅଛି। ଆସିକି ଫାଇନାଲ୍ କରିକି ଭଲ ଡିଲ୍ କରିକି ବି ଗାଡ଼ିଟିକୁ ନେଇକି ଯାଇପାରିବେ।
ଗାଡ଼ି ନେଇକି ପଇସା ସେମିତି କିଛି ରେଟ୍ ଉପରେ ଠିକ୍।
ଆଉ କହିବେ ଆପଣଙ୍କର ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି?
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି, ଯଦି 2014 ପରର ଗାଡ଼ି ତାଙ୍କ ପାଖରେ ଥିବ।
2014 ପରର ଥିବ, ଆପଣ ତାଙ୍କର ଯେତିକି ଟେଷ୍ଟ ଅଛି ତାକୁ କ୍ୱାଲିଫାଇ କ୍ୱାଲିଫାଇ କରିବା ଦରକାର, ତାହେଲେ ଆପଣ ଏକ୍ସଚେଞ୍ଜ କରିକି ଭଲସେ ନେଇକି ଯାଇପାରିବେ।
କରୁଥିବ,
ଥିଲା ବ୍ଲାକ୍ କଲର୍ ହୁଣ୍ଡାଇ ଭର୍ନା ଥିଲା। ଆଉ ଆମର ଏଠି ଗୋଟେ ହ୍ୱାଇଟ୍ କଲର୍ରେ ଜବରଦସ୍ତ ୟାରିସ୍ ଅଛି। ସେକେଣ୍ଡ ହ୍ୟାଣ୍ଡରେ ଏ ଗାଡ଼ିଟି ବହୁତ କମ୍ ଆସେ। ନୂଆ ଆମର କମ୍ପାନୀରୁ କହିବା ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛି ମଡ଼େଲଟି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡରେ ଆପଣଙ୍କୁ କାର୍ ଦେଖରେ ଅଛି, ଆଭେଲେବୁଲ୍ ଅଛି। ଟୟୋଟା ୟାରିସ୍ କ'ଣ ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି ନା କ'ଣ ଅଛି?
ହଁ, 1.5G।
Petrol ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ଗାଡ଼ିଟି ସବୁ ଭଲ, କିନ୍ତୁ ଆର ମୁଁ ଯେତିକି ଗୋଟେ ଛୋଟ ଡିମେରିଟ୍ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ କମ୍ ଆସେ ନର୍ମାଲ ସେଡାନ୍ ଗାଡ଼ି ଅପେକ୍ଷା।
ନର୍ମାଲ ସେଡାନ୍ ଗାଡ଼ି ହୋଣ୍ଡା ସିଟି ହଉ, ଆପଣଙ୍କର ମାରୁତି ସିଆଜ ହଉ, ହ୍ୟୁଣ୍ଡାଇ ଭର୍ନା ହଉ, ନର୍ମାଲ ଇଏ ବି ସେମିତି ଟୟୋଟାର ୟାରିସ୍ ସେମ୍।
ସେମ୍ ଆମର ଆସିବ ଭାରି। ଆଉ ବେଷ୍ଟ ଜିନିଷ କହିବ, ଏ ଗାଡ଼ିଟି ଆପଣଙ୍କୁ ଏତେ କମ୍ଫର୍ଟେବୁଲ୍ ଲାଗିବ ଯେ ଆପଣ ଅଲଗା ସେଡାନ୍ ଗାଡ଼ି ସବୁ ଭୁଲିଯିବେ। ଡିଜାଇନଟା ବି ଟିକେ ହଟକେ ଅଛି। ନର୍ମାଲ ସେଡାନ୍ ଯେଉଁ ସେପ୍ ଆସେ, ୟା ଡିଜାଇନଟା ଟିକେ ବଢ଼ିଆ କର୍ଭ ଡିଜାଇନ ଆସିଛି।
Stylish look.
କର୍ଭ ଡିଜାଇନ ବି ଗାଡ଼ିଟା ଅଛି।
Right.
କୋଉ ଇୟର ଗାଡ଼ି ଅଛି?
ମାତ୍ର 10 ମାସର ଗାଡ଼ି ହେଲା।
10 ମାସ।
2021।
21ର ଗାଡ଼ି ଅଛି। ଆଉ ଆମର କହିବା 21ର ଗାଡ଼ି 10 ମାସରେ କେତେ ଚାଲିଛି?
20,000 କିଲୋମିଟର ରନିଂ କରିଛି।
20,000।
ରାଇଟ୍।
ଆଉ ଏଇଟା ପେଟ୍ରୋଲ ମାଇଲେଜ କେତେ?
ପେଟ୍ରୋଲ ମାଇଲେଜ ସେଇ ନର୍ମାଲ ସିଆଜ ଭଳିଆ ରହିବ।
Manual?
15-16।
Manual gear ଅଛି। ମାନୁଆଲ ଗିୟରରେ ଆପଣଙ୍କର ଅଛି। ଆଉ କଣ୍ଡିସନ ଭାଇ ଯେମିତି କହିଲେ, 217ଟା କ୍ୱାଲିଟି ପଏଣ୍ଟ ଚେକ୍ ହେଉଛି। ଯଦି ଆପଣ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସୋରୁମକୁ ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଫାଇନାନ୍ସରେ ବି ନେଇକି ଯାଇପାରିବେ। ଫଣ୍ଡିଂ ବି ଗାଡ଼ି ଆପଣଙ୍କର ହେଇଯିବ। ଯଦି ପ୍ରୋଫାଇଲ୍ ଆପଣ ଭଲ ଷ୍ଟ୍ରଙ୍ଗ ଥିବ, କମ୍ ଡିପିରେ ବି ହେଇପାରିବ। ଏଥିରେ ତଥାପି କେତେ ଲାଗିଯିବ ଆଦେହରେ?
ମିନିମମ୍ ଡାଉନ୍ ପେମେଣ୍ଟ ଏଥିରେ ସେଇ 2ରୁ 2.5 ଲକ୍ଷ ଦେଲେ ହେଇଯିବ।
2ରୁ 2.5 ଲକ୍ଷ ଟଙ୍କା ଦେଇଯିବ। ଆପଣ ଗାଡ଼ି ରଖିଛନ୍ତି କେତେ ଟଙ୍କା?
ବର୍ତ୍ତମାନ ଆମର ସାର୍ ପ୍ରାଇସ୍ ଅଛି 7,95,000, ତ ସେଟା ବି ନେଗୋସିଏବଲ୍ ଅଛି।
7,95,000, ତାପରେ ନେଗୋସିଏସନ୍, ଫଣ୍ଡିଂ ହେଇଯିବ। 2ରୁ 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଏଇଟା 4 ବର୍ଷ ପାଇଁ ହେଇପାରିବ?
5 ବର୍ଷ ପାଇଁ ହେଇପାରିବ।
କହିବା କେତେ ତଥାପି ଆଭରେଜ EMI ଗୋଟେ ଆସିବ?
ଆଭରେଜ EMI sir ଦେଖନ୍ତୁ, ସେଟା ଟେନ୍ୟୁର ଉପରେ ଡିପେଣ୍ଡ କରୁଛି। ମନେକର ଆପଣ 2 ବର୍ଷ କରୁଛନ୍ତି କି 3 ବର୍ଷ କରୁଛନ୍ତି, 5 ବର୍ଷ କରୁଛନ୍ତି, ଆଉ ବି ଡାଉନ୍ ପେମେଣ୍ଟ ଆପଣ 2.5 ଲକ୍ଷ ଦେଉଛନ୍ତି, 3 ଲକ୍ଷ ଦେଉଛନ୍ତି, ସେଟା EMI calculate କରିବା ପରେ ଆମେ କହିପାରିବୁ।
ନା 5 ବର୍ଷ କରିବା? ତଥାପି ଆମର ଏଇଟା ଆପଣ ନଲେଜ 3 ଲକ୍ଷ ଟଙ୍କା ଦେଲେ।
ଦେଖନ୍ତୁ ସାର୍, ମିନିମମ୍ ଡାଉନ୍ ଆପଣଙ୍କର EMIଟା ଆସିବ ସେଇ 9-10 ହଜାରରୁ ଷ୍ଟାର୍ଟିଂ ହେଇଯିବ। ତ ସେଇଟା ଡିପେଣ୍ଡ କରୁଛି ଆପଣ କେତେ ଡାଉନ୍ ପେମେଣ୍ଟ ଦେଉଛନ୍ତି, କେତେ ଦିନ ଆପଣ ଲୋନ୍ କରୁଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହୁଛି। ତ ସବୁ କାଲକୁଲେସନ୍ କଲା ପରେ ହିଁ ସେଟା ଫାଇନାନ୍ସରେ ଆପଣ ପର୍ଟିକୁଲାର କରିପାରିବେ।
ଆପଣ ଏଠି ଇଣ୍ଟରେଷ୍ଟ କେତେ ପରସେଣ୍ଟ ଷ୍ଟାର୍ଟ ହେଇଯାଉଛି?
Rate of interest sir minimum ରହୁଛି 9 ପଏଣ୍ଟରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି ଫ୍ଲାଟ୍ରେ 9ରୁ 13.5 ପର୍ଯ୍ୟନ୍ତ ରହୁଛି। ତ ଆମ ପାଖରେ 13ଟା ଫାଇନାନ୍ସର କମ୍ପାନୀ ରହୁଛନ୍ତି। ତ ଆମେ ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ, ସିବିଲ୍ ସ୍କୋର ଅନୁସାରେ ସେଇ ଫାଇନାନ୍ସରକୁ ଆପଣଙ୍କ ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରିବୁ, ତ ସେମାନେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିଦେବେ।
ଆଉ କାର୍ ଦେଖରେ ଟୟୋଟା ୟାରିସ୍ ଗୋଟେ ବଢ଼ିଆ କଣ୍ଡିସନ୍। ଆପଣ ଯଦି ଚାହୁଁଛନ୍ତି, ଜଲ୍ଦି ଆସିକି ଭିଜିଟ୍ କରିପାରିବେ। ଏ ଗାଡ଼ିଟି ବି ଅଳ୍ପ ଦିନ ରହିବ, ଯେହେତୁ ଗାଡ଼ି ହ୍ୱାଇଟ୍ କଲର୍ ବି ଅଛି, ପୁରା ଲାଟେଷ୍ଟ ମଡ଼େଲ୍ ଅଛି ଆଉ ବହୁତ ରେୟାର ବି ଆସେ।
ରାଇଟ୍, ହ୍ୱାଇଟ୍ କଲର୍ ଅଛି, ସେଡାନ୍,
ଏଠି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଗାଡ଼ି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଟାଟା ନେକ୍ସନ୍ ଅଛି। ଆଉ ଏ ଗାଡ଼ି ବି ସେକେଣ୍ଡ ହ୍ୟାଣ୍ଡରେ ବହୁତ କମ୍ ଆସେ, କିନ୍ତୁ ଯାହା ହଉ, କାର୍ ଦେଖରେ ଆପଣ ଯେମିତି ଡିମାଣ୍ଡ କଲେ, ଆସିକି ପହଞ୍ଚି ଯାଇଛି ଟାଟା ନେକ୍ସନ୍ ଗୋଟେ।
ବହୁତ କମ୍।
କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା ଅଛି ଟାଟା ନେକ୍ସନ୍, 2018ର ଗାଡ଼ି ଅଛି, ଏକ୍ସି ମଡ଼େଲ୍ ଅଛି, ବେସ୍ ମଡ଼େଲ୍, ରାଇଟ୍, ପେଟ୍ରୋଲ,
ଆଜ୍ଞା, ଏକ୍ସି ବେସ୍ ମଡ଼େଲ୍ ଅଛି, ପେଟ୍ରୋଲ। ପେଟ୍ରୋଲ, 18 ଗାଡ଼ି ହିସାବରେ ଚାଲିଛି କେତେ ଭାଇ?
34,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
କଣ୍ଡିସନ୍? ଆଉ ଆପଣଙ୍କ ବଜେଟ୍ କେତେ ଅଛି ଗାଡ଼ିର?
ଗାଡ଼ିର ଅଛି 5,70,000,
5,70,000। ଆଉ ଚାଲିଛି କେତେ କହିଲେ ଏଇଟା?
34,000 କିଲୋମିଟର ରନିଂ କରିଛି।
5,70,000। ତାପରେ କେତେ ଫଣ୍ଡିଂ ହେଇଯିବ ଭାଇ?
ଅବଶ୍ୟ ସେଇ 70% ଫଣ୍ଡିଂ ହିଁ ରହିବ।
70% ଫଣ୍ଡିଂ ହେଇଯିବ। ଆଉ ଆପଣଙ୍କ 4 ବର୍ଷ ଯାଇ କରିପାରିବେ?
ଆଜ୍ଞା ହଁ, 4 ବର୍ଷ ବି ହେଇପାରିବ।
4 ବର୍ଷ? 4 ବର୍ଷ ଆପଣ କରେଇ ପାରିବେ। 6 ଲକ୍ଷ ଅଣ୍ଡରରେ ଟାଟା ନେକ୍ସନ୍ ଆପଣଙ୍କୁ ମିଳିଯାଉଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଆଉ ଗାଡ଼ିଟି ସେଫ୍ଟିରେ ଆମର ବଢ଼ିଆ ରେଟିଂ ବି ନେଇ ଆସିଛି ଆପଣଙ୍କ ପାଇଁକା।
ବର୍ତ୍ତମାନ ମାର୍କେଟରେ ର୍ୟାଙ୍କ ୱାନ୍ ଗାଡ଼ି ବର୍ତ୍ତମାନ
କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କୁ ଗ୍ଲୋବାଲ୍ ଏନକ୍ୟାପ୍ରେ 5 ଷ୍ଟାର ରେଟିଂ ବି ଅଛି। ଗାଡ଼ିଟି ବେଷ୍ଟ ମଡ଼େଲ ହିସାବରେ କିଛିଟା ଫିଚର ଆପଣଙ୍କୁ ମିଳିବନି, ଗାଡ଼ି କିନ୍ତୁ ମଜବୁତ ପାଇଯିବେ।
ବହୁତ
ନେକ୍ସନ୍ ଅଣ୍ଡର 6 ଲାଖରେ ଆଭେଲେବୁଲ୍ ଅଛି। କାର୍ ଦେଖରେ ରିଫାଇନାନ୍ସ ବି ହେଇଯିବ। ମାତ୍ର 34,000 ଗାଡ଼ିଟି ଚାଲିଛି।
କିଲୋମିଟର ରନିଂ କରିଛି।
ହ୍ୱାଇଟ୍ କଲର୍ ଅଛି, ବେଷ୍ଟ ଭ୍ୟାରିଏଣ୍ଟ ଅଛି, ଏକ୍ସି ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ। ଆଉ ଗୋଟେ ଲାଟେଷ୍ଟ ମଡ଼େଲ ଗାଡ଼ି ବି ଅଛି, ଆପଣ ଦେଖିପାରୁଥିବେ, ଆମର ସିଲଭର କଲର୍ରେ ଅଛି ହୁଣ୍ଡାଇ ସାଣ୍ଟ୍ରୋ। ଏଇଟା ବି ନୂଆ ମଡ଼େଲ ଗାଡ଼ି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି ଆଜ୍ଞା 2019ର,
ଆଜ୍ଞା, 19ର। ଆମର କହିବା ଚାଲିଛି କେତେ ଗାଡ଼ି?
11,200 କିଲୋମିଟର ରନିଂ କରିଛି,
11,200 ଚାଲି ଯାଇଛି ଅଲରେଡ଼ି। ଫାଷ୍ଟ ଓନର ତ ଥିବ।
ଫାଷ୍ଟ ଓନର୍ ଗାଡ଼ି, sports model,
ଆମର କହିବା ଏଇଟା ସ୍ପୋର୍ଟସ୍ ମଡ଼େଲ ଅଛି, ଆଉ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଗାଡ଼ିଟେ ଅଛି। ଆଉ ଆମର କହିବା କଣ୍ଡିସନ୍ ଭାଇ ତ ଭଲ ଅଛି ଥିବ ବୋଧେ?
well condition, as good as new.
Tyre ବି ଦେଖିପାରୁଥିବେ ଆପଣ, ଯେହେତୁ 19ର ଗାଡ଼ି ରହୁଛି, ଚାଲିଛି ବି ଅଳ୍ପ, ଆପଣ ଏଇଟା ବି କନସିଡର କରିପାରିବେ। ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ତ ଅଛି, ଯଦି ବି ଆପଣ ଇନ୍ସୁରାନ୍ସ ନାହିଁ, ଆପଣଙ୍କୁ ଯେମିତି କହିଲି ମୁଁ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ ଆମେ କରିପାରିବୁ ନାହିଁ।
ଆଜ୍ଞା।
ଯଦି ଫାଇନାନ୍ସ କେସ୍ ଆପଣ କରୁଛନ୍ତି ତ ଫାର୍ଷ୍ଟ ପାର୍ଟି ପାଇଁ ଏକ୍ସଟ୍ରା ଚାର୍ଜେସ୍ ଯାହା ହେବ ସେଇଟା କଷ୍ଟମରକୁ ପେଡ୍ କରିବା ପାଇଁ ପଡ଼ିବ।
ଆଉ କହିବା ଆପଣ ଭାଇ, ଯେଉଁ ଗାଡ଼ିଟି ରହୁଛି ଆମର, ଆପଣ ହିସାବରେ କଣ୍ଡିସନ୍ ଆପଣ ଯେମିତି କହିଲେ ନୂଆ ଗାଡ଼ି ଭଳିଆ ପୁରା ରହୁଛି, ଆର କେତେ ଟଙ୍କା ରଖୁଛନ୍ତି ପ୍ରାଇସିଂ?
ରାଇଟ୍, ଏଇଟା ସାର୍ ରଖାଯାଇଛି 4,76,000,
4,76,000। ସ୍ପୋର୍ଟସ୍, ହୁଣ୍ଡାଇ ସାଣ୍ଟ୍ରୋ ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍।
ଆ ଦେହରେ କହିବା ସେଫ୍ଟି କଥା କ'ଣ, ଏୟାର ବ୍ୟାଗ୍ ହେରିକା ଅଛି?
ହଁ, ଏୟାର ବ୍ୟାଗ୍ ଅଛି।
ଏୟାର ବ୍ୟାଗ୍ ଅଛି, ଆପଣଙ୍କୁ ଫ୍ରଣ୍ଟରେ ମିଳିଯିବ।
ରାଇଟ୍,
ଆଉ ଗାଡ଼ି ଆପଣ ଏଇଟା ବି ପୁରା ପାଖାପାଖି ଇୟର୍ର ଅଛି।
ଟପ୍ ଭେରିଏଣ୍ଟ ଅଛି ସ୍ପୋର୍ଟସ୍।
ଆଉ ଫଣ୍ଡିଂ କହିବା ଏଇଟାରେ?
ଯେମିତି କହିଥିଲି ଆପଣଙ୍କୁ 65ରୁ 75% ପର୍ଯ୍ୟନ୍ତ ଫଣ୍ଡିଂ ହେଇପାରିବ, ଯେମିତିକି ଆପଣ 30ରୁ 35% ଡାଉନ୍ ପେମେଣ୍ଟ ଆପଣ ଦେଇପାରିବେ।
ସବୁ ଗାଡ଼ିରେ?
ରାଇଟ୍,
ସବୁ ଗାଡ଼ିରେ। ତଥାପି ଆପଣ ସେଇ 1.5ରୁ 2 ଲକ୍ଷ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ, ଦେଲେ ଆପଣଙ୍କର ବି ହେଇଯିବ। ଆଉ ଆପଣଙ୍କର କହିବା ବର୍ତ୍ତମାନ କାର୍ ଦେଖରେ RC transfer ସମୟ କେତେ ସମୟ ଲାଗୁଛି ଆପଣଙ୍କର?
ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, RC transfer ପାଇଁ ମିନିମମ୍ ଟାଇମ୍ ଆମେ ନେଉଛୁ 8 ଦିନ, ମ୍ୟାକ୍ସିମମ୍ ଟାଇମ୍ ନେଉଛୁ ଆମେ 90 ଡେଜ୍।
ଆଜ୍ଞା।
ବଟ୍ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଆମେ ଓନରସିପ୍ଟା ଟ୍ରାନ୍ସଫର୍ କରିଦେବା।
ଆଉ ଏଠି ଆମର ସାଣ୍ଟ୍ରୋ ଥିଲା, ପୁରା ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଭାଇ, ଆମର ଯେଉଁ ଏଇଟା ତ 19ର, ଏଇଟା ଆମର 21ର, ୱାରେଣ୍ଟି ତ ଗାଡ଼ିରେ ଥବ ବୋଧେ?
21 ୱାରେଣ୍ଟି ବି ଥିବ, ଯାହା ବି ଅଛି ଗାଡ଼ିର ପ୍ରିଭିୟସ୍ ୱାରେଣ୍ଟି ସେଇଟା ବି ଆପଣଙ୍କୁ ପାଇପାରିବେ।
ଯାହା ତାଙ୍କର ୱାରେଣ୍ଟି ଅଛି ଗାଡ଼ି ସାଙ୍ଗରେ ଯେଉଁଟା ଥିବ ଆପଣଙ୍କୁ ମିଳିଯିବ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଆମର ଟିକେ 18 19 ନେଉଛନ୍ତି, କମ୍ପାନୀ ତରଫରୁ 6 ମାସ ୱାରେଣ୍ଟି ମିଳିଯିବ।
Right,
ଏଠି ଥିଲା ସାଣ୍ଟ୍ରୋ। ଏଠି ଆଉ ଗୋଟେ ଆମର ଜବରଦସ୍ତ ଡିମାଣ୍ଡରେ ଯେଉଁ ଗାଡ଼ି ରୁହେ ସବୁବେଳେ, ଏର୍ଟିଗା, ମାରୁତି ସୁଜୁକିର 7 ସିଟର ଏର୍ଟିଗା ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
Petrol variant, top model, ZXi,
ଆଉ ପେଟ୍ରୋଲରେ ଟପ୍ ମଡ଼େଲ ଅଛି। ଆଉ ପେଟ୍ରୋଲରେ ଭାଇ ଆପଣ ଜାଣିଥିବେ ତ, ମାଇଲେଜ କେତେ ଆସୁଛି ଗାଡ଼ିରେ?
15-16।
15 16। ବଡ଼ ଗାଡ଼ି ଯେହେତୁ 15 16 ମାଇଲେଜ ଆସିବ।
ରାଇଟ୍,
ଆଉ ଆମର ବଢ଼ିଆ କଲର୍ ବି ଅଛି, ପୁରା ବ୍ରାଉନ୍ କଲର୍ ଅଛି, ଚକୋଲେଟ୍ ଟାଇପ୍ କଲର୍ରେ ବି ଅଛି। ଗାଡ଼ି କେଉଁ ଇୟର୍ ଅଛି?
2014ର ସେକେଣ୍ଡ ଓନର୍ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବର ଗାଡ଼ିଟି ବି ଅଛି।
ଆଜ୍ଞା। ଆଉ ଆମର 14 ହିସାବରେ ଗାଡ଼ି କେତେ ଗଡ଼ି ଯାଇଛି?
34,385 କିଲୋମିଟର ରନିଂ କରିଛି।
ଭାଇଜାନ ପୁରା ପରଫେକ୍ଟ କରିଦେଲେ, 385 ମାନେ ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ।
Right sir, with service history,
History ବି ଆରାମସେ ଚେକ୍ କରିପାରିବେ। ଆପଣଙ୍କ ହିସାବରେ ଗାଡ଼ି କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଭାଇ ଯେମିତି କହୁଛନ୍ତି ଆବାସ, କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଅବଭିୟସଲି ଆପଣ ଆସନ୍ତୁ, ତାଙ୍କ ସୋରୁମ୍ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଆମର କହିବା କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ ଆମର 3 କିଲୋମିଟର ରେଡ଼ିଏସନ୍ ଭିତରେ ରହୁଛି।
3 କିଲୋ। ଆପଣଙ୍କ ପିଲା ବି ଯିବେ ସାଙ୍ଗରେ?
ରାଇଟ୍, ଆମ ପିଲା ବି ଯିବେ, କଷ୍ଟମର ବି ଚଲେଇ ପାରିବେ ଡିଏଲ୍ ସବମିଟ୍ କରି। ତ 3 କିଲୋମିଟର ଏରିଆ ଭିତରେ ବି ସବୁ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆପଣ ଚଲାନ୍ତୁ, ଆପଣଙ୍କୁ ଯେଉଁଟା ବି ଅସୁବିଧା ଲାଗୁଛି, ଇଞ୍ଜିନରେ ସାଉଣ୍ଡ ହଉ, ଗିଅର ବକ୍ସରେ କି ଆମର କହିବା ଇଣ୍ଟେରିୟର କିଛି ସାଉଣ୍ଡ ହେଉଛି, ଆପଣଙ୍କର ବଜିଂ ସାଉଣ୍ଡ ହେଉଛି କି ଯାହା ବି ହେଉଛି, ଆପଣ ଯଦି କହିବେ ସିଏ ଆଇଦର ନେଗୋସିଏସନ୍ ନହେଲେ ଆପଣଙ୍କୁ କହିବା ତାରି ପ୍ରାଇସିଂ ଭିତରେ କରିକି ବି ଆରାମସେ ଦେଇଦେବେ। ଯାହା ବି ଅସୁବିଧା ଅଛି ତାଙ୍କୁ କହିଲେ ବି ସେ ଅପଡ଼େଟ୍ କରିକି ଦେବେ। ଆଉ କହିବା ଆପଣ ଯେଉଁ ଦେଖୁଛନ୍ତି ୟୁଟ୍ୟୁବ୍ର ଯେଉଁ ଲୋକ ଫୋନ୍ କରୁଛନ୍ତି ଗାଡ଼ି ନେବା ପାଇଁ ହଉ କି ଗାଡ଼ି ବିଷୟରେ ଜାଣିବା ପାଇଁ ହଉ, ତାଙ୍କର କ'ଣ କ'ଣ ଦେଖୁଛନ୍ତି, ମାନେ କେଉଁଟା ବେଶୀ ଡିମାଣ୍ଡ ରହୁଛନ୍ତି, କ'ଣ ଚାହୁଁଛନ୍ତି ସେମାନେ, କେମିତିଆ ଗାଡ଼ି?
ଆକ୍ଚୁଆଲି ଦେଖନ୍ତୁ, ଜଣେ ଲୋକ ଯେତେବେଳେ ପ୍ରି ଓନ୍ କାର୍ କିଣିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ବଜେଟ୍ ସେଇ 2ରୁ 3 ଲକ୍ଷ ବଜେଟ୍ ଭିତରେ ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ଚାହୁଁଛନ୍ତି।
ମ୍ୟାକ୍ସିମମ୍।
ଆଉ ଯିଏ ବି ଟିକେ ଅଧିକ ବଜେଟ୍ ଚାହୁଁଛନ୍ତି, ସେମାନେ ଆଇଦର ଚାହୁଁଛନ୍ତି ସେଡାନ୍ ଗାଡ଼ି। ସେଡାନ୍ ଗାଡ଼ି ଯେମିତି ଚାହୁଁଛନ୍ତି, ଯେମିତିକି ପର୍ଟିକୁଲାରଲି ଡିଜାୟାର, ସିଆଜ୍, ହୋଣ୍ଡା ସିଟି କି ହୁଣ୍ଡାଇ ଭର୍ନା।
ଆଜ୍ଞା।
ତ ଏ ସେଗମେଣ୍ଟର ଗାଡ଼ି ଟିକେ ଲୋକମାନେ ଅଧିକା ଡିମାଣ୍ଡ ରହୁଛି। ତ ଏ ସେଗମେଣ୍ଟର ଗାଡ଼ି ବି ଆମ ପାଖକୁ ଆସିବ, ଆମେ ବି ତାକୁ ଆଭେଲେବୁଲ୍ କରେଇବୁ। ତ ଟିକେ ଟାଇମ୍ ଲାଗିବ।
ଆଉ ୱାଇଡ୍ ରେଞ୍ଜ ଆପଣ ରହୁଛି। ଆପଣ ଦେଖନ୍ତୁ, ଏଠି ହ୍ୟାଚବ୍ୟାକ୍ ଆପଣଙ୍କୁ ମିଳିଯିବ, 7 ସିଟର ବି ମିଳିଯିବ, ଆଉ SUV ସାଙ୍ଗରେ କମ୍ପାକ୍ଟ SUV ବି ମିଳିଯିବ, ଆଉ ସେଡାନ୍, ଛୋଟ ହ୍ୟାଚବ୍ୟାକ୍, କମ୍ପାକ୍ଟ ସେଡାନ୍ ସବୁ ଗାଡ଼ି ଆପଣ ଏଠୁ ପାଇଯିବେ କାର୍ ଦେଖରେ।
ରାଇଟ୍,
ଆହୁରି ପଛରେ ଅଛି ବଢ଼ିଆ ବଢ଼ିଆ ସବୁ ଗାଡ଼ି। ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ରହିଯାଉଛି ଆମର କାର୍ ଦେଖରେ। ଆଉ ଭାଇ କହିବେ, ଆପଣ ଯେଉଁ ଗାଡ଼ି ସେକ୍ଟରରେ ଭାଇ କେତେ ଦିନ ହେବ ରହିଲେଣି, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାର୍କେଟରେ?
ସେଇଟା ପଞ୍ଚମ ବର୍ଷ ସାର୍ ମୋର।
ହଁ, ପଞ୍ଚମ ବର୍ଷ।
ରାଇଟ୍।
ଆପଣଙ୍କ ଯେଉଁ ଅଲଗା ଡିଲରସିପ୍ ତ ବହୁତ ଦେଖିଥିବେ, ନଲେଜ ବି ବହୁତ ବଢ଼ିଆ ଥିବ, ଯେହେତୁ ଏତେ ବର୍ଷ ଆପଣ ରହିଲେଣି। ଆଉ କହିବେ କାର୍ ଦେଖର ଯେଉଁ କାର୍ ପିକିଂ ହଉ, କାର୍ ଦେଖର ଯେଉଁ ସବୁ ଫ୍ୟାସିଲିଟି ଅଛି, ଆକ୍ଚୁଆଲି ଯେଉଁ ପ୍ରାକ୍ଟିକାଲ ଲାଇଫରେ ଯେମିତି ପ୍ରୋଭାଇଡ଼ କରୁଛି ଆଉ କଥା ଅନୁସାରେ କାମ କରୁଛନ୍ତି କି ନାହିଁ, ତା ଉପରେ କ'ଣ କହିବେ?
ତ ଦେଖନ୍ତୁ, ଯାହା ବି ହେବ ପେପର ୱାର୍କ ଉପରେ ହେବ, ଏମିତି କିଛି ଭର୍ବାଲି କମିଟମେଣ୍ଟ ନାହିଁ।
ଆଜ୍ଞା।
ତ ସେଥିପାଇଁ ପୁରା ଟୋଟାଲ୍ ଟ୍ରଷ୍ଟ ରଖନ୍ତୁ କାର୍ ଦେଖ ଉପରେ। ଯାହା ବି ଦିଆଯିବ ଆପଣଙ୍କୁ ଲିଖିତ ଆକାରରେ ଦିଆଯିବ। ଆପଣ ଥରେ ନିଅନ୍ତୁ ସର୍ଭିସ୍ କାର୍ ଦେଖର ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ ସେ କାର୍ ଦେଖର ଟ୍ରଷ୍ଟ ମାର୍କଟା କେମିତି ରହୁଛି।
ଏଠି ଆମର ରେଡ୍ କଲର୍ରେ ନୂଆ ମଡ଼େଲର ସୁଇଫ୍ଟ ଅଛି।
ରାଇଟ୍।
ଏଇଟା ଆମର କ'ଣ VXI ଅଛି?
VXI।
ଆମର କହିବା VXI mileage ତ ସେଇ 17 18 ଆସୁଥିବ ବୋଧେ।
ଆଜ୍ଞା।
ଆଉ ଚାଲିଛି କେତେ ଗାଡ଼ି?
45,000 କିଲୋମିଟର ରନିଂ ଅଛି।
45,000। First owner?
First owner.
ଆଉ କଣ୍ଡିସନ୍ କହିବା କେମିତି ଅଛି ଭାଇ?
ବହୁତ ବଢ଼ିଆ କଣ୍ଡିସନରେ ଅଛି। 2018 ଡିସେମ୍ବର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ିଟି ବି ଅଛି। ଆମର କହିବା AC କଥା ହଉ କି ଇଞ୍ଜିନ୍ କଥା ହଉ, ଆପଣ ସବୁ ଚେକ୍ କରିକି କରାଇକି ରଖ।
ଟୋଟାଲ୍ ଅପଡେଟେଡ଼ ଅଛି।
କେତେ ଟଙ୍କା ପ୍ରାଇସିଂ ରଖିଛନ୍ତି ଭାଇ?
5,55,000 ଅଛି।
5,55,000। ତା ତଥାପି ଆମର ପରସେଣ୍ଟେଜ ହିସାବ ନ ଯାଇକି କେତେ ଟଙ୍କା ଡିପିରେ କରେଇଦେବେ minimum?
Minimum down payment sir ରହିଯିବ 160, 170।
2 ଲକ୍ଷ ଭିତରେ। ଆଉ 2 ଲକ୍ଷ ଭିତରେ ଆପଣଙ୍କର ରହିବ। ମ୍ୟାକ୍ସିମମ୍ ଏଇଟା 4 ବର୍ଷ ହେଇପାରିବ ବୋଧେ?
ରାଇଟ୍।
4 ବର୍ଷ ହେଇଯିବ। EMIଟା ଅନ୍ the table ବସିକି କଥା ହେଇପାରିବେ। ପ୍ରୋଫାଇଲ୍ ଆପଣ ଦେଖେଇଲେ ଫାଇନାନ୍ସ ପ୍ରୋସେସଟା ବର୍ତ୍ତମାନ କେତେ ସମୟ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଯେମିତି କହୁଥିଲି, ଡିପେଣ୍ଡ କରୁଛି ଆପଣଙ୍କ ସିବିଲ୍ ସ୍କୋର, ଏରିଆ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଯଦି ଲୋକାଲ୍ ଏରିଆ ହେଇ ତ ଆପଣଙ୍କୁ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ 5 ଡେଜ୍ ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ ଡେଲିଭରି। ଯଦି ଟିକେ ଦୂର ଏରିଆ ରହୁଛି, ଯେମିତିକି ସୋନପୁର କି କଳାହାଣ୍ଡି, କୋରାପୁଟ, ତ ଏସବୁ ଏରିଆ ପାଇଁ ହେଲେ ଯାହା ବି ହେଲେ ମିନିମମ୍ 7 ଡେଜ୍ ଆମେ ଟାଇମ୍ ଲାଗୁଛି।
ମ୍ୟାକ୍ସିମମ୍ 7 ଦିନ ତାଙ୍କୁ ସମୟ ଦିଅନ୍ତୁ, ତା ଭିତରେ ଫାଇନାନ୍ସ ହେଇଯିବ। ବହୁତ ଲୋକ କହୁଛନ୍ତି ଆମେ 2-3 ଦିନ ଭିତରେ ଆସିକି ଫାଇନାନ୍ସ କରି ନେଇପାରିବୁ, ଆଉ ସେଇଟା ଆପଣଙ୍କ ହେଇପାରିବ ଯଦି ଦୂରରୁ ଆସୁଛନ୍ତି?
ନାଇଁ, ସେମିତି ହେଇପାରିବ ନାହିଁ। ଅର୍ଜେଣ୍ଟ ବେସିସ୍ରେ ତ କିଛି କରିହେବନି, କାରଣ ଯେପର୍ଯ୍ୟନ୍ତ ଫାଇନାନ୍ସରୁ ଡେଲିଭରି ଅର୍ଡ଼ର ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କାର୍ ଡେଲିଭରି ଦେଇପାରିବୁ ନାହିଁ।
ଏଠି ଥିଲା ରେଡ୍ କଲର୍ ସୁଇଫ୍ଟ। ଆଉ କେଉଁ ଗାଡ଼ି ଅଛି ଭାଇ?
ଗ୍ରାଣ୍ଡ i10 ବି ଅଛି।
ଆଉ ହ୍ୱାଇଟ୍ କଲର୍ ଆମର ଗୋଟେ ଗ୍ରାଣ୍ଡ i10 ବି ଗାଡ଼ି ଅଛି। ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ନା, ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2017ର ଗାଡ଼ି ଅଛି, ଡକ୍ଟର ଓନର ଗାଡ଼ି, ଗ୍ରାଣ୍ଡ i10 Magna, 4,20,000 ଅଛି ପ୍ରାଇସ୍।
ଆଜ୍ଞା। ଏଇଟା ଯଦି ଆମେ କରିଦେବା ଫାଇନାଲ୍, ଯଦି ମୁଁ ନେଲି ଗାଡ଼ି ନିଜେ, କେତେ ଟଙ୍କାରେ ଗାଡ଼ି ଛାଡ଼ିବେ?
ରାଇଟ୍। ଆପଣଙ୍କ ପାଇଁ 4,05,000 ମୁଁ କରିପାରିବି ୱିଥ୍ ଅଲ୍ ପେପର ୱାର୍କ।
ଆଉ ଅଲଗା ଆମର ଯେତିକି ଭିଉଅର୍ସ ଅଛନ୍ତି?
ସାର୍ ଦେଖନ୍ତୁ, ସେଇଟା ତ ହେଇପାରିବ।
ନା, ତାଙ୍କ ପାଇଁ ବି 4,05,000 ହେଇପାରିବ ଭାଇ?
ଅବଭିୟସଲି ସାର୍, ସବୁ କଷ୍ଟମର ପାଇଁ ସମାନ, ସେମିତି କିଛି ନାହିଁ।
ଯେମିତି ଆପଣ ଆଉ ଭାବନ୍ତୁନି ଯେ ଏମାନେ ଗାଡ଼ିର କରୁଛନ୍ତି ମାନେ ଆଙ୍କୁ ଅଧିକ ଡିସକାଉଣ୍ଟ ମିଳିଯିବ, ଆମକୁ କମ୍, ସେମିତି ନାହିଁ, ସମସ୍ତଙ୍କ ପାଇଁ ସେମ୍।
ସେମିତି କିଛି ନାହିଁ, ସବୁ କଷ୍ଟମର ସମାନ କାର୍ ଦେଖ ପାଇଁ।
ଆଉ ଆପଣ 4,05,000 ଲାଷ୍ଟ ପ୍ରାଇସ୍, ଫିକ୍ସড ପ୍ରାଇସ୍। ଆପଣ ଆସିବେ, ଡିଲ୍ ଡନ୍ ହେଇଯିବ ଆରାମସେ। ଆଉ କହିବା ବୁକିଂ ଆମର କହିବା ବହୁତ ଏମିତି ଜିନିଷ ବି ହେଉଛି, ଯେଉଁ ହୋଲ୍ଡ କରିବା ପାଇଁ ଆପଣ କହୁଥିଲେ, ହୋଲ୍ଡ କରିବା ପ୍ରୋସେସ୍ କେମିତି କ'ଣ ଅଛି ଗାଡ଼ିଟି?
ସାର୍ ଦେଖନ୍ତୁ, ହୋଲ୍ଡ କରିବା ପ୍ରୋସେସ୍ ଆକ୍ଚୁଆଲି କାର୍ ଦେଖର ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ବନ୍ଦ କରିବା ପାଇଁ ଏ ଚାଲିଛି, କାରଣ ହୋଲ୍ଡ ପାଇଁ 4 ଦିନର ହୋଲ୍ଡ ପାଇଁ ରହୁଥିଲା 999 ଟଙ୍କାର ଯେଉଁ ଚାର୍ଜେସଟା। ବର୍ତ୍ତମାନ ବହୁତ ଗାଡ଼ି ହୋଲ୍ଡ ହେଲା ପରେ ବି ଲୋକ ଭିଜିଟ୍ କରୁନାହାନ୍ତି, ତ ସେଥିପାଇଁ କାର୍ ଦେଖ ତରଫରୁ ସେଇଟା ବନ୍ଦ ହେବାର ଅଛି।
ସେ ପ୍ରୋସେସଟା ବନ୍ଦ ହେଇଯିବ।
ସେ ପ୍ରୋସେସଟା ବନ୍ଦ ହେଇଯିବ। ବଟ୍ ଏଇଟା ହେଇପାରିବ, ଆପଣ ଅନଲାଇନ୍ ଯଦି ଗାଡ଼ି ଦେଖି ବୁକିଂ କରୁଛନ୍ତି, 100% ବୁକିଂ ରିଫଣ୍ଡ ଆପଣଙ୍କୁ ଅଛି। ଯଦି ଆପଣ ଅନଲାଇନ୍ ବୁକିଂ କରୁଛନ୍ତି, 4 ଦିନ ଭିତରେ ଆସି ଗାଡ଼ି ଦେଖୁଛନ୍ତି, ଦେଖିଲା ପରେ ମନେକର ଗାଡ଼ି ଆପଣଙ୍କ ଚଏସ୍ ହେଉନି, କି ସେ ଗାଡ଼ି ବଦଳରେ ଆପଣଙ୍କୁ ଆଉ କେଉଁ ଗାଡ଼ି ଚଏସ୍ ହେଇଯାଉଛି, ତ ସେ ଆମାଉଣ୍ଟଟା ଆର ଗାଡ଼ିକି ଆମେ ଟ୍ରାନ୍ସଫର୍ କରିପାରିବୁ, ନାଇଁ ତ ଆପଣଙ୍କ 100% ଆମେ ରିଫଣ୍ଡ ବି କରିପାରିବୁ।
ରିଫଣ୍ଡ ବି ହେଇଯିବ।
ରାଇଟ୍।
କେତେ ଦିନ ଭିତରେ ଭାଇ ସେଇଟା ହେଲେ ହେଇପାରିବ?
ରିଫଣ୍ଡ ଦେଖନ୍ତୁ, 4 ଦିନ ତ ଆମର ରହୁଛି ଭ୍ୟାଲିଡ଼ିଟିଟା, ଯଦି ଆପଣ ଗାଡ଼ି ନ ଦେଖି ଇଏ କରୁଛନ୍ତି। ଯଦି ଆପଣ ଗାଡ଼ି ଦେଖି ଇଏ କରୁଛନ୍ତି, ତାହେଲେ 7 ଦିନ ଆମର ସେଟା ରହୁଛି ଭ୍ୟାଲିଡ଼ିଟି ବୁକିଂ ଭ୍ୟାଲିଡ଼ିଟି।
7 ଦିନ ଭିତରେ।
ରାଇଟ୍।
7 ଦିନ ଭିତରେ ହେଲେ ଆପଣଙ୍କୁ ରିଫଣ୍ଡ ମିଳିବ, ନହେଲେ ଆପଣଙ୍କୁ ରିଫଣ୍ଡ ମିଳିବନି।
ରାଇଟ୍। ନାଇଁ, ମିଳିବ, ରିଫଣ୍ଡ ମିଳିବ।
ମିଳିବ, ରିଫଣ୍ଡ ମିଳିବ।
ରିଫଣ୍ଡଟା ସେମିତି କିଛି ଇଏ ନାହିଁ।
ଆଉ ସେ କ୍ୟାନସଲ୍, ଆଉ ଆମର ଗାଡ଼ି କ୍ୟାନସଲ୍ କରିବା କଥା, ଆଉ 7 ଦିନ ଭିତରେ କ୍ୟାନସଲ୍।
କ୍ୟାନସେଲେସନ୍ କଥାଟା ମୁଁ କହିଲି ଯେଉଁଟା ଆପଣଙ୍କୁ। ରାଇଟ୍।
ଦେଖନ୍ତୁ, ବହୁତ ଲୋକ ଭିଜିଟିଂରେ ବି ଆସୁଛନ୍ତି, ଆପଣ ବୁକିଂ କରି ରଖିଥିବେ, ଗାଡ଼ି ନେବେନି, ସେ ଲୋକଟା ଆସି ଫେରିକି ଯିବ।
ରାଇଟ୍। ରାଇଟ୍।
ଆଉ ଏଠି ଆମର ହ୍ୱାଇଟ୍ କଲର୍ ଥିଲା, 4 ଲକ୍ଷ 5 ଡିଲ୍ ଡନ୍ କରିଦେଲେ। ତଥାପି କେତେ 1.5 ଲକ୍ଷ ଉପରୁ ଟଙ୍କା ଆସିବ ଡିପି।
ହଁ, 1.5 ଲକ୍ଷ।
4 ବର୍ଷ ହେଇପାରିବ?
ହଁ, ହେଇପାରିବ।
4 ବର୍ଷ ଫାଇନାନ୍ସ ବି ହେଇଯିବ। ଆପଣ ପ୍ରୋଫାଇଲଟା ଦେଖିକି ସିଏ ଡିସାଇଡ଼୍ କରିବେ ଯେ ଆପଣ କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ହେବ ଆଉ କେତେ ବର୍ଷ ଯାଏ ମ୍ୟାକ୍ସିମମ୍ ଆପଣ EMI ଦେଇପାରିବେ। ଏଠି ଆଉ ଗୋଟେ ବି ସିଲଭର କଲର୍ରେ ଗ୍ରାଣ୍ଡ i10 ଗାଡ଼ିଟି ଅଛି। ଏଇଟା କେଉଁ ଭର୍ସନ୍ ଗାଡ଼ି ଅଛି?
ଏଇଟା ଅଛି 2016 ଅକ୍ଟୋବରର ଗାଡ଼ି।
ଆଜ୍ଞା,
ଗ୍ରାଣ୍ଡ i10 ଆସ୍ତା, ସେକେଣ୍ଡ ଓନର ଗାଡ଼ିଟେ ଅଛି।
Top model.
Top model.
Petrol ଅଛି?
ପେଟ୍ରୋଲ।
ପେଟ୍ରୋଲ ଆପଣଙ୍କର ଏଇଟା କିନ୍ତୁ ଟପ୍ ମଡ଼େଲ୍ ରହିବ।
Top model.
16ର।
16 October.
ଚାଲିଛି କେତେ ଗାଡ଼ି?
ଏଇଟା ଚାଲିଛି 51,000 kilometre running ଅଛି।
51,000। First owner?
First, sorry, second owner.
Second owner ଗାଡ଼ି ଅଛି। ଭାଇ ଯେମିତି କ୍ଲିୟର କରିଦେଲେ, ଆଲୟ ହ୍ୱିଲ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ ଗ୍ରାଣ୍ଡ i10। ଆଉ ଏଇଟା ମାନୁଆଲ୍ ଅଛି ନା ଅଟୋମେଟିକ୍ ଅଛି?
ମାନୁଆଲ।
ମାନୁଆଲ୍ ଅଛି। ମାନୁଆଲ୍। ଆର ପ୍ରାଇସିଂ କେତେ ଅଛି?
ଏଇଟା ଅଛି ଆଜ୍ଞା 4,30,000।
4,30,000। ତାପରେ କିଛିଟା ନେଗୋସିଏସନ୍ ବି ଅଛି।
ରାଇଟ୍।
ଫାଇନାନ୍ସ କରିବା ଯଦି ସେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
Obvious, 30 to 35% minimum ଧରିକି ଚାଲ।
ଆଉ ଆମର ଥିଲା ଗ୍ରାଣ୍ଡ i10 ଥିଲା, ପେଟ୍ରୋଲରେ ଥିଲା, ଆସ୍ତା ମଡ଼େଲ, 2016ର, ଫାଷ୍ଟ ଓନର୍ ବି ଗାଡ଼ିଟି ରହିଯାଉଛି। ଆପଣ ଯଦି 4.5 ଲକ୍ଷ ଟଙ୍କା ବଜେଟ୍ ଅଛି ଆଉ ଗ୍ରାଣ୍ଡ i10 ବି ପସନ୍ଦ କରନ୍ତି, ଆପଣ ଆସି ଚୁଜ୍ କରିପାରିବେ। ଦୁଇଟା କଲର୍, ହ୍ୱାଇଟ୍ ଗୋଟେ ଅଛି, ଆସ୍ତା ଗୋଟେ ଅଛି, ସ୍ପୋର୍ଟସ୍ ଗୋଟେ ଅଛି। ଯଦି ଆପଣ ଦେଖିପାରୁଥିବେ, ସିଲଭର କଲର୍ରେ ଥିଲା ଆମର ଗ୍ରାଣ୍ଡ i10। ତ ତା ପାଖରେ ଆପଣ ଯେମିତି ସବୁବେଳେ ଛୋଟ ଗାଡ଼ିରେ ପସନ୍ଦ କରନ୍ତି ଆଉ ସେଲ୍ସରେ ସବୁଠୁ ଟପ୍ରେ ଥାଏ ଛୋଟ ଗାଡ଼ି ଭିତରେ, ଅଲ୍ଟୋ 800, ଗ୍ରେ କଲର୍ ଅଛି ବୋଧେ?
ରାଇଟ୍।
ଗ୍ରେ କଲର୍ରେ ଗାଡ଼ିଟି ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
2018।
18ର।
ରାଇଟ୍।
ଯଦି କହିବ ମ୍ୟାକ୍ସିମମ୍ କାର୍ ଦେଖରେ ଆପଣ ଯଦି ପାଖାପାଖି ଇୟର୍ ସବୁ ଗାଡ଼ି ରହୁଛି ନାଇଁ କି?
ହଁ, ରିସେଣ୍ଟ ଗାଡ଼ି ସବୁ ପ୍ରାୟତଃ ରହୁଛି, କାରଣ କାର୍ ଦେଖର ଫାଷ୍ଟ କ୍ରାଇଟେରିଆ ରହୁଛି 2014 ପରର ଗାଡ଼ି ହିଁ ସେମାନେ ସେଲ୍ ଆଉଟ୍ କରିବେ।
ମାନେ କ୍ୱାଲିଟି ଉପରେ ଆମର କହିବା କମ୍ପ୍ରମାଇଜ୍ ନାହିଁ,
Quality check, right. ରାଇଟ୍। ସାର୍ଟିଫିକେସନ୍ ପ୍ରୋସେସ୍ର ଫାଷ୍ଟ ପଏଣ୍ଟ ହେଉଛି 2014 ପରର ଗାଡ଼ି ହେଇଥିବା ଦରକାର।
ଆଉ କମ୍ ଚାଲିଥିବା ବି ଦରକାର।
ରାଇଟ୍। କମ୍ ଚାଲିଥିବା ମିନିଂ ଲକ୍ଷେ କିଲୋମିଟର ରନିଂ ଭିତରେ ହେଇଥିବ, ସେକେଣ୍ଡ ଓନର ଭିତରେ ଗାଡ଼ି ହେଇଥିବା ଦରକାର, ଯେଉଁ ଗାଡ଼ି ଗୁଡ଼ା ଆମେ କଷ୍ଟମରକୁ ପ୍ରୋଭାଇଡ଼ କରୁଛୁ।
ଆଉ ଆମର ଯେମିତି ପଇସାଟା ନ ବୁଡ଼ିବ, ଯେତିକି ଆପଣ ପଇସା ଖର୍ଚ୍ଚ କରୁଛନ୍ତି ତାର ଭ୍ୟାଲୁ ରହିବ।
ଭ୍ୟାଲୁ ରହିବ। ରାଇଟ୍।
ଆଉ ଏଇଟା 800 କ'ଣ VXI ନା LXI କ'ଣ ଅଛି?
VXI ଅଛି।
VXI ଅଛି। ଆଉ ତାର ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ବୋଧେ ଆସିବ?
ରାଇଟ୍।
ଫ୍ରଣ୍ଟ ଦୁଇଟା
LXIରେ ବି ପାୱାର ୱିଣ୍ଡୋ ଫ୍ରଣ୍ଟ ଦୁଇଟା, VXIରେ ବି ସେଇ ଫ୍ରଣ୍ଟ ଦୁଇଟା।
ମ୍ୟୁଜିକ୍ ଆଦେହରେ ମିଳିବ?
ହଁ, କମ୍ପାନୀ ଭିତରେ ମ୍ୟୁଜିକ୍ ସିଷ୍ଟମ୍ ମିଳିବ, ରିୟର ପାର୍ସଲ ଟ୍ରେ ବି ରହିବ।
ଏଇଟା ଫାଷ୍ଟ ଓନର୍ ଅଛି?
First owner.
First owner. କେତେ ଗାଡ଼ି ଗଡ଼ି ଯାଇଛି?
53,000 କିଲୋମିଟର ରନିଂ କରିଛି।
53,000। ଆଉ 53,000 ହିସାବରେ ଆପଣ ତ ଏଇ ଗାଡ଼ି ଉପରେ ଟିକେ ଅଧିକ ନଲେଜ ଥିବ, ମାରୁତି ସୁଜୁକି ଗାଡ଼ି। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ରାଇଟ୍। ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଜ୍ଞା।
ମାରୁତି ସୁଜୁକି ଗାଡ଼ି ବି ଏମିତିରେ ଆପଣ ଜାଣିଥିବେ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ଆଉ ତାର ଇଞ୍ଜିନଟା ଯେଉଁ ସ୍ମୁଥ୍ ବି ଥାଏ, ବହୁତ ଦିନ ଲାଷ୍ଟିଂ ବି କରେ କମ୍ ମେଣ୍ଟେନାନ୍ସରେ।
ଆଉ ସବୁଠୁ ବେଷ୍ଟ ମାଇଲେଜ୍ ବି ବହୁତ ବଢ଼ିଆ, 20।
ମାଇଲେଜ ବି ବେଷ୍ଟ। ଆଉ ସ୍ପେୟାର ପାର୍ଟସ୍ ଆପଣ ଯେଉଁଠି ପାହାଡ଼ ପର୍ବତ ନଈ ନାଳ ଯୋଉ କହିବା ହ୍ରଦ ଯେଉଁଠି ଥାନ୍ତୁ ସବୁଠି ମିଳିଯିବ। ଆଉ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
3,05,000।
18ର।
18 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
3 ଲକ୍ଷ 5,000 ଅଛି, ତାପରେ ନେଗୋସିଏସନ୍ ଅଛି।
ରାଇଟ୍।
ଫଣ୍ଡିଂ କେତେ ହେବ ଗାଡ଼ି ଭାଇ?
ଯେମିତି କହିଥିଲି, 70%।
70%। ସେ ଲକ୍ଷେ ଟଙ୍କା ଉପରୁ ଯାହା ଦେବାକୁ ପଡ଼ିବ।
ରାଇଟ୍।
ଲକ୍ଷେ ଟଙ୍କା ଉପରୁ ଯାହା ହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ପ୍ରୋଫାଇଲଟା ପୁରା ଷ୍ଟ୍ରଙ୍ଗ ଥିବ, ତଥାପି ସେ ଚେଷ୍ଟା କରିବେ ଆଉ ଟିକେ କମ୍ ଡିପିରେ କରେଇଦେବା ପାଇଁକା।
କମେଇବା।
ଇନ୍ସୁରାନ୍ସ ଯଦି ନଥିବ ବି ଥାର୍ଡ଼ ପାର୍ଟି ତାଙ୍କ ତରଫରୁ ମିଳିବ, କମ୍ପାନୀ ତରଫରୁ। ଆଉ ଏଇଠି ଭାଇ ଯେତିକ ଗାଡ଼ି ଅଛି ସବୁ ଗାଡ଼ି ଉପରେ କ'ଣ 6 ମାସ ୱାରେଣ୍ଟି ନା କେମିତି କ'ଣ ରହୁଛି?
କମେଇବା। ସବୁ ଗାଡ଼ି ଗୁଡ଼ାକ ଉପରେ ରହୁନି, ଆମର ବି କିଛିଟା କ୍ରାଇଟେରିଆ ରହୁଛି। ଯେମିତିକି କିଛି ଗାଡ଼ି ଆସିଲା, ତାକୁ ଆମର ରହୁଛନ୍ତି ରିଫର୍ବ ଟିମ୍, ସେମାନେ ଚେକ୍ କରିବେ ଗାଡ଼ି ଟିକେ, ଗାଡ଼ି ଠିକ୍ ଠାକ୍ ଅଛି କି ନାହିଁ।
ଆଜ୍ଞା,
ଯଦି ସେ ଗାଡ଼ିଟା ଆଫ୍ଟର ରିଫର୍ବ ସେଲ୍ ହେଉଛି, ଦେନ୍ ସେ ଗାଡ଼ି ଉପରେ ଆମେ 6 ମନ୍ଥର ୱାରେଣ୍ଟି ଦେଇପାରିବୁ।
ସେଇଟା ଚେକ୍ କରିସାରିଲା ପରେ ସେଇଟା ଅନ୍ the table ଆପଣ ବସିକି କଥା ହେଇପାରିବେ।
ରାଇଟ୍।
ସେଥିପାଇଁ କହୁଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ବୁଝି ଦିଅନ୍ତୁ। ରିଫାଇନାନ୍ସ ପରେ ମୋର 3 ଲକ୍ଷ ଗାଡ଼ିଟା କେତେ ଟଙ୍କା ହେଇଯାଇଥିବ ଇଣ୍ଟରେଷ୍ଟ ସାଙ୍ଗରେ ସେଇଟା ବି ପଚାରନ୍ତୁ। ସବୁ ଡାଉଟ୍ କ୍ଲିଅର୍ ହେଲା ପରେ ହିଁ ଗାଡ଼ି କିଣନ୍ତୁ। ଯେହେତୁ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ କିଣିଲେ ବି ଆପଣ ଯାହା ବି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ଆମର କହିବା ଅଲ୍ଟୋ ପାଖରେ ଆଉ ଗୋଟେ ଆମର ଅଛି କ୍ୱିଡ୍ କ୍ଲାଇମ୍ବର।
ରାଇଟ୍।
ଏଇଟା ବି ସେମ୍ କଲର୍ରେ ଅଛି।
ରାଇଟ୍।
ଏଇଟା ଆମର କହିବା ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଟ୍ରାନ୍ସମିସନ୍ ଅଛି।
ମାନୁଆଲ୍ ଟ୍ରାନ୍ସମିସନ୍ ଅଛି। ଆଉ ଆମର କେତେ ଚାଲିଛି ଗାଡ଼ି?
ଏଇଟା ଚାଲିଛି 31,000 କିଲୋମିଟର ରନିଂ କରିଛି।
31,000।
ରାଇଟ୍।
ଗାଡ଼ିଟି 31,000 ଅଛି। ଆମର ଫାଷ୍ଟ ଓନର୍ ଅଛି?
First owner.
କେଉଁ ଇୟର୍ ଥିଲା ଏଇଟା?
2020।
ଏଇଟା ବି 20ର ଅଛି, କିନ୍ତୁ ସେଇଟା 21ର ଥିଲା।
ରାଇଟ୍। ଏଇଟା 21 ଥିଲା।
ଆଉ ଆମର 20 ହିସାବରେ ଗାଡ଼ି ତ ଯେମିତି ଗାଡ଼ି ପାଖାପାଖି ଇୟରରେ ରହୁଛି, ସେଇଟା କିନ୍ତୁ ପୁରା ଲାଟେଷ୍ଟ ଅଛି ଗାଡ଼ି, ଜରି ବି ଛାଡ଼ିନି।
ଆଉ ଏଇଟା ଆମର କେତେ ଟଙ୍କା ରଖୁଛନ୍ତି ଭାଇ?
4,70,000।
4,70,000। 4,70,000 ଟଙ୍କା ଅଛି ଗାଡ଼ି, ତାପରେ ନେଗୋସିଏସନ୍ ବି ହେଇଯିବ।
ହେଇଯିବ।
ଫଣ୍ଡିଂ ଯେମିତି ଭାଇ ଆମର କହିଲେ, 60ରୁ 70% ଲାଗିଯିବ।
ରାଇଟ୍।
ତଥାପି ଆପଣ ସେ 1.5 ଲକ୍ଷ, 2 ଲକ୍ଷ ପରେ 1.5 ଲକ୍ଷ ଟଙ୍କା ଯାହା ବି ହେଲା। ଆଉ ସେଇଟା ଆପଣ ପ୍ରୋଫାଇଲ୍କୁ ଦେଖିକି ଭ୍ୟାରି ବି କରିପାରେ। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥିବ, ଆଉ ଟିକେ କମି ଯାଇପାରେ ଡିପିଟା। ଯଦି ଅଲଗା କି IT ଆପଣ ଯଦି ଦେଉଛନ୍ତି ବି, ଆପଣ ଟିକେ ସେଇ ତାର ଭିତରେ ଆସିବ ଭାରି। ଆଉ ଆମର କହିବା, ଆ ଉପରେ ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ବି ହେଇପାରିବ।
ଆପଣ ଯଦି ପର୍ସନାଲି ଗାଡ଼ି ନେବେ କାର୍ ଦେଖରେ, କାର୍ ଦେଖ ଡିଲରରୁ ନେବେ ନା ଅଲଗା କେଉଁ ଡିଲରରୁ ନେବେ?
ଅବଭିୟସଲି।
କ୍ୱାଲିଟି ହିସାବରେ କହିବା ଆଉ ତାଙ୍କର ଯଦି ସର୍ଭିସ୍ ହିସାବରେ କହିବା।
ଅବଭିୟସଲି ମୁଁ କାର୍ ଦେଖରୁ ହିଁ ନେବି। କାରଣ ଯେହେତୁ ଏଟା ଅଥରାଇଜେସନ୍ ସଂସ୍ଥା ରହୁଛି, ବାକି ୱାରେଣ୍ଟି।
ବାକି କହିଲେ, କାରଣ କାହିଁକି ନା ଲୋକମାନେ ବି କହିବେ, ଅବଭିୟସଲି ଭାଇ, କାର୍ ଦେଖର ସିଏ ଅଛନ୍ତି ମାନେ ସେଲ୍ସରେ ଆଉ ଅଲଗା ଡିଲର କହିବେ।
ନାଇଁ, ଏଇଟା ତ ସାର୍ ଠିକ କଥା, କାରଣ ଯେହେତୁ ଆମେ ଏଠି କାମ କରୁଛୁ, ଏଇଟା ତ କହିବାଟା ନର୍ମାଲ କଥା, ଏଇଟା କିଛି ବଡ଼
ତଥାପି ଆପଣ ଏକ୍ସପିରିଏନ୍ସ କେମିତି ଦେଖନ୍ତି, ମାନେ କେମିତି ଆପଣ ଷ୍ଟାଣ୍ଡାର୍ଡ କହିବା?
ଷ୍ଟାଣ୍ଡାର୍ଡ କହିବା, ଦେଖନ୍ତୁ, ଯେହେତୁ 217 ଚେକ୍ ପଏଣ୍ଟ ରହୁଛି, ୱାରେଣ୍ଟି ଫ୍ରି ସର୍ଭିସିଂ ରହୁଛି, ରୋଡ୍ ସାଇଡ୍ ଆସିଷ୍ଟାଣ୍ଟ ସର୍ଭିସ୍ ରହୁଛି, ଇଭେନ୍ ଆପଣଙ୍କର 100% ବୁକିଂ କ୍ୟାନସଲେସନ୍ ରହୁଛି, ତ ଅବଭିୟସଲି ଗୋଟେ ଟ୍ରଷ୍ଟ ମାର୍କ ରହୁଛି ନା, ତ ଅବଭିୟସଲି ଏଠୁ ହିଁ ମୁଁ ଗାଡ଼ି
ଆଉ ଆପଣଙ୍କୁ ଦୀପକ ଭାଇ ଭରସା କରିବା ପାଇଁ ଏଥିପାଇଁ କହୁଛନ୍ତି କି ତାଙ୍କର ସବୁ ଜିନିଷ ଲିଖିତ ଆକାରରେ ଆପଣଙ୍କୁ ମିଳିବ। ପେପରରେ ମିଳିବ, ନା କି ଜବାବ କି କଥାରେ, ଆପଣଙ୍କ ଲିଖିତ ଆକାରରେ ମିଳିବ। ପରବର୍ତ୍ତୀ ଭବିଷ୍ୟତରେ କିଛି ମନରେ ଡାଉଟ୍ ହେଲା, ଆପଣ କ୍ଲେମ୍ ବି କରିପାରିବେ। କିଛି ଅସୁବିଧା ନାହିଁ। ଏଠି ଆମର ଆଉ ଗୋଟେ ରେଡ୍ କଲର୍ରେ ଟାଟା ଜେଷ୍ଟ ଅଛି। ଆଉ ଏ କଲର୍ଟା ବି ଟାଟା ଜେଷ୍ଟରେ ବହୁତ କମ୍ ସେକେଣ୍ଡ ହ୍ୟାଣ୍ଡରେ ଦେଖିବାକୁ ମିଳେ। ଆଉ ଯେହେତୁ ହ୍ୱାଇଟ୍ କଲର୍ରେ ପ୍ରାୟ ହିଁ ଥାଏ। ଆମର କହିବା ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। କୋଉ ଇୟର ଅଛି?
2014।
14ର ଗାଡ଼ିଟି ଅଛି। ଆମର ଚାଲିଛି କେତେ?
31,000 କିଲୋମିଟର ରନିଂ କରିଛି।
31,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ଆପଣଙ୍କ ହିସାବରେ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଭଲ କଣ୍ଡିସନରେ ଗାଡ଼ି ଅଛି। ଆଉ ଆମର କହିବା, ଆମର ଏସି ହଉ, ଇଞ୍ଜିନ୍ ହଉ, ସବୁ ତ ପୁରା
ଫିଜିକାଲି ଆସି ଆପଣ ଚେକ୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
ଆପଣ ଦେଖନ୍ତୁ, ଆସନ୍ତୁ, ନିଜେ ଚଲାନ୍ତୁ ଗାଡ଼ି, ଆପଣଙ୍କୁ କେମିତି ଲାଗୁଛି। ଆପଣଙ୍କ ଫିଲ୍ଟା ଆପଣଙ୍କ ପାଇଁ ସବୁଠୁ ବଡ଼। ଆପଣ କେମିତି ଫିଲ୍ କରୁଛନ୍ତି, ଯଦି ବି ଜାଣିପାରୁନାହାନ୍ତି ଭାଇ, ଯେଉଁ ମେକାନିକକୁ ଆଲାଉ ଅଛି?
ହଁ, ମେକାନିକ୍ ବି ଆଲାଉ ଅଛି, ବଟ୍ ମେକାନିକର କିଛି ଆବଶ୍ୟକତା ନାହିଁ। ଯେମିତିକି ମୁଁ କହୁଛି, ଆମର ରହୁଛି 217 ଚେକ୍ ପଏଣ୍ଟ, 100ରୁ 30ଟା ଗାଡ଼ି ହିଁ ଆମେ ଉଠେଇ ପାରୁଛୁ କଷ୍ଟମର୍ସ ପାଇଁ, ତ ସେମିତି କିଛି ଆବଶ୍ୟକତା ହିଁ ନାହିଁ।
ଆଉ ଯେହେତୁ ମୁଁ ଆପଣଙ୍କ ପାଇଁ ଏଥିପାଇଁ ପଚାରୁଛି, କାରଣ ସେମାନେ କହିବେ କମ୍ପାନୀ ଯେତେ କହିଲେ କ'ଣ ହେଲା, ଆମେ ଆମ ପଇସାଟା ଖର୍ଚ୍ଚ କରୁଛୁ ମାନେ ଆମେ ନିଶ୍ଚିତ ଯାଇ ଦେଖିବୁ। ଆଉ ସେଥିପାଇଁ ବି ସେ କହୁଛନ୍ତି ହଁ, ଆଲାଉ ଅଛି, ଆପଣ ନିଜେ ଚେକ୍ କରେଇକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ଏ ଗାଡ଼ିର ପ୍ରାଇସିଂଟା କେତେ ଅଛି?
3,70,000 ଅଛି।
3,70,000, 3,70,000। 16ର ଥିଲା?
2014।
14ର 3,70,000, ତାପରେ ନେଗୋସିଏସନ୍ ହେଇଯିବ। ପେଟ୍ରୋଲ ମଡ଼େଲ ଅଛି। ଆ ଦେହରେ ଫଣ୍ଡିଂ ହେଇପାରିବ?
ହଁ।
କେତେ, 60-70%?
ସେଇ 60।
ଯାହା ବି ମାନେ ପ୍ରାକ୍ଟିକାଲି କହିବାକୁ ଗଲେ ପ୍ରାୟ ସବୁ ଗାଡ଼ିରେ ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ରହୁଛି ମ୍ୟାକ୍ସିମମ୍ ଗାଡ଼ି।
ମ୍ୟାକ୍ସିମମ୍ ଗାଡ଼ିରେ।
ଆଉ ମିନିମମ୍ ତାଙ୍କର ସେଇ 60-70 ହଜାର ଟଙ୍କା ଡିପିରେ ବି ଗାଡ଼ି ନେଇକି ଯାଇପାରିବେ। ଟାଟା ଜେଷ୍ଟ ଗାଡ଼ି ଥିଲା। ଆଉ ଆମ ପାଖରେ କେଉଁ କେଉଁ କଲେକ୍ସନ୍ ଅଛି ଭାଇ?
ଆମ ପାଖରେ ଅଛି, ସୁଇଫ୍ଟ ବି ଅଛି।
ଆଉ ଗୋଟେ ଆମର ଅଛି ଗାଡ଼ି ବି, ଆସନ୍ତୁ ଦେଖିବା। ଦୀପକ ଭାଇ, ଆମର କହିବା ଯେଉଁ ଧର ଗୋଟେ ଆମର ସେ ଇଅନ୍ ଗାଡ଼ି ଥିଲା 2,25,000 ଟଙ୍କା। ଜଣେ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ନେଇକି ଯାଉଛନ୍ତି 4 ବର୍ଷ ପାଇଁ ଫାଇନାନ୍ସ କରିକି।
3 ବର୍ଷ ପାଇଁ ସେଟା।
ହଁ, 3 ବର୍ଷ। 70,000 ଟଙ୍କା ଦେଇକି 3 ବର୍ଷ ପାଇଁ ନେଇକି ଯାଉଛନ୍ତି। ଆଉ ଯେଉଁ 2,15,000 ଟଙ୍କା ଆପଣ କହିଲେ, ସେଇଟା କେତେ ଟଙ୍କା ହେଇଯାଇଥିବ ସେମାନେ ନେଲା ବେଳକୁ ରିଫାଇନାନ୍ସ କରି?
ଯେମିତିକି ଆପଣଙ୍କୁ କହିଲି, ଦେଖନ୍ତୁ, ଆମର ମିନିମମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 9ରୁ 13.5। ତ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ସିବିଲ୍ ସ୍କୋର, ଏରିଆ ୱାଇଜ୍ ବି ରହୁଛି। ତ ସେସବୁ ଉପରେ ସେଟା ଫାଇନାନ୍ସର ଯେତେବେଳେ ଆପଣଙ୍କ ଡକ୍ୟୁମେଣ୍ଟ ଲଗ୍ଇନ୍ କରିବେ, ତାପରେ ସେଟା ଆମେ କହିପାରିବୁ। ସେମିତି ପର୍ଟିକୁଲାରଲି କିଛି କହିହେବ ନାହିଁ।
ତଥାପି ଆଭରେଜ କହିବା ଯଦି 3.5 ଲକ୍ଷ କି ଆମର ଏଇ ଯେଉଁ 3.5 ଲକ୍ଷ, 2.70, 2.65 ଏମିତି ହେଇଯାଇଥିବ। ତାରି ପାଖାପାଖି।
Obviously.
ପାଖାପାଖି ହେଇଯାଇଥିବ। ଯଦି ଆପଣ ଡିପିଟା ଅଧିକ ଦେଇଦେବେ, ଆପଣଙ୍କର EMI ବି କମିଯିବ, ଇଣ୍ଟରେଷ୍ଟ ବି କମିଯିବ। କିନ୍ତୁ ଯଦି ଡିପି କମ୍ ଦେବେ, ଆପଣଙ୍କ ଟେନର ହିସାବରେ EMI ବି ବଢ଼ିବ, ଇଣ୍ଟରେଷ୍ଟ ରେଟ୍ ବି ତା ସାଙ୍ଗରେ ବଢ଼ିବ। ସେଥିପାଇଁ କହୁଛି, ଆପଣ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବା ଅପେକ୍ଷା ନିଜ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିକି ଅଧିକ ଡିପିରେ ଗାଡ଼ିଟା ନେଇକି ଯାଆନ୍ତୁ। ଏଠି ଆମର ଆଉ ଗୋଟେ ନୂଆ ମଡ଼େଲର ସୁଇଫ୍ଟ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2019ର ଗାଡ଼ି ଅଛି।
19ର। ଆଉ ଆମର ଚାଲିଛି କେତେ ଗାଡ଼ି?
23,000 କିଲୋମିଟର ରନିଂ କରିଛି।
First owner?
First owner.
କ'ଣ VX ନା ZXi, କ'ଣ ଅଛି?
ଭ୍ୟାରିଏଣ୍ଟ ତ VXI।
VXI।
But ଗାଡ଼ିର ଫିଚର୍ସ ସବୁ ZXIର।
ଅପଗ୍ରେଡ୍ ହେଇଯାଇଛି।
ଅପଗ୍ରେଡ୍।
ସବୁ ଅପଗ୍ରେଡ୍। ଆଲୟ ହ୍ୱିଲ୍ ବି ଆପଣଙ୍କର ଦେଖିପାରୁଥିବେ, ବଢ଼ିଆ।
ଟୋଟାଲ ଫୁଲି ବଡି ଆସେସରି ଲୋଡେଡ୍ ଅଛି। କ୍ରୋମ୍ ଆଇଟମ୍ ଧରିକି ଆଲୟ ହ୍ୱିଲ୍ ରହିଲା।
ଫିଚର୍ସ କହିବେ ଭାଇ କି ଗାଡ଼ିରେ କ'ଣ କ'ଣ ଅଛି?
System.
ଏୟାର ବ୍ୟାଗ୍ ହେରିକା?
Dual air bag.
ଆଉ ଏୟାର ବ୍ୟାଗ୍ରେ ଆପଣଙ୍କୁ ଏଥିରେ ଗାଡ଼ିରେ ମିଳିଯିବ। ଫାଷ୍ଟ ଓନର୍ ବି ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଆପଣ ଯଦି ମୋଡିଫାଏଡ୍ ଗୋଟେ VXI to ZXI ଗାଡ଼ି ଚାହୁଁଛନ୍ତି, ଆଭେଲେବୁଲ୍ ଅଛି ଅଲରେଡ଼ି। ପ୍ରାଇସିଂଟା କୁହନ୍ତୁ, ZXIର ଅଛି ନା VXIର ଅଛି?
ଅବଭିୟସଲି VXIର ପ୍ରାଇସ୍ ହିଁ ଅଛି। ତ ଗାଡ଼ିର ବର୍ତ୍ତମାନ ପ୍ରାଇସ୍ ଅଛି 6,18,000।
କୋଉ ଇୟର୍ ଥିଲା? 18ର?
2019।
19ର, 6 ଲକ୍ଷ 6,18,000।
18,000।
ତାପରେ ନେଗୋସିଏସନ୍ ବି ଅଛି, ଫାଇନାନ୍ସ ବି ହେଇଯିବ। ବହୁତ ଲୋକ ଏଇଠି ଭାଇ କୋଶ୍ଚିନ୍ ବି କରିପାରନ୍ତି, ଭାଇ ଆମର ନୂଆ ଗାଡ଼ି ଅପେକ୍ଷା ଟିକେ ରେଟ୍ ପାଖାପାଖି ଆସୁଛି, ତାପରେ କ'ଣ କହିବେ?
ଦେଖନ୍ତୁ, ଯେମିତିକି ଆପଣ ପ୍ରଥମରୁ କହିଛି, ଗାଡ଼ିର କଣ୍ଡିସନ୍ ମ୍ୟାଟର କରେ। ପୁରୁଣା ଗାଡ଼ି ଆପଣ ନେଉଛନ୍ତି ମାନେ ଗାଡ଼ିର କଣ୍ଡିସନ୍ ମ୍ୟାଟର କରେ, ଯେମିତିକି ଆପଣଙ୍କର କିଲୋମିଟର ରନିଂ ହେଲା, ଓନର ସିରିଏଲ୍ ହେଲା।
ଗାଡ଼ିଟି ପ୍ରିଭିୟସ୍ ଓନର ଗାଡ଼ି କେମିତି ରଖିଥିଲେ, ତାପରେ ଡିପେଣ୍ଡ କରେ।
ରାଇଟ୍, ଯେଉଁ ଅନୁସାରେ ଆପଣ ମେଣ୍ଟେନ୍ କରି ଗାଡ଼ି ରଖିବେ, ସେ ଅନୁସାରେ ଆପଣ ଭ୍ୟାଲ୍ୟୁ ପାଇପାରିବେ।
ଆଉ ଗାଡ଼ି ଗୋଟେ ଜିନିଷ ଆପଣ ନିଜେ ଆସିଲେ ବି ଜାଣିପାରିବେ, ଯଦି ଜାଣିପାରୁନାହାନ୍ତି ସୋରୁମ୍ ଭିତରେ ବି ଯେଉଁ ଗାଡ଼ି ପସନ୍ଦ ତାକୁ ନେଇକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଗୋଟେ ମେନ୍ କଥା, ଖାସ୍ କଥା କାର୍ ଦେଖର, ଆପଣଙ୍କୁ ଆସିବାକୁ ବି ପଡ଼ିବନି। ଯଦି ଲୋକାଲ୍ ଭିତରେ ଅଛନ୍ତି, ଆପଣଙ୍କ ଘର ପାଖକୁ ଟେଷ୍ଟ ଡ୍ରାଇଭ୍ ପାଇଁ ପହଞ୍ଚିବ। ଭାଇ, ସେ ଫାସିଲିଟିଟା ଟିକେ କ'ଣ ଭଲସେ କ୍ଲିୟର କରିଦିଅନ୍ତୁ।
ଯାଇପାରିବେ। ସେ ଫାସିଲିଟିଟା ଆମର ₹149 ରହୁଛି।
ଆଜ୍ଞା,
ସେଟା ଆପଣ ଆମର ଯେଉଁ ରହୁଛି କାର୍ ଦେଖ ଆପ୍ଲିକେସନ୍, ତା ମାଧ୍ୟମରେ ବୁକିଂ କରିପାରିବେ। ଗୋଟେ ଦିନ ପୂର୍ବରୁ ବୁକିଂ କରିବା ପାଇଁ ପଡ଼ିବ। ସେ ଅନୁସାରେ ଆମେ ଟାଇମ୍ ସେଡ୍ୟୁଲ୍ କରିବୁ। ଆମର ଜଣେ ସେଲ୍ସ ଏମ୍ପ୍ଲୟି ଆପଣଙ୍କ ପାଖକୁ କାର୍ ନେଇ ଭିଜିଟ୍ କରିବେ। ଆପଣ ଘରେ ଥାଇ ବି ଟେଷ୍ଟ ଡ୍ରାଇଭ୍ କରିପାରିବେ। That two B 40 kilometre radius ଭିତରେ।
40 କିଲୋମିଟର ଭିତରେ ସବୁଠୁ ବଢ଼ିଆ ଫିଚର୍ସ ଏମିତିଆ ଆମର କହିବା ଫ୍ୟାସିଲିଟି ଆଉ କେହି ଦେଉନାହାନ୍ତି। 40 କିଲୋମିଟର ଭିତରେ ଘରେ ବସିକି ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ ମାତ୍ର ₹149 ଦେଇକି। ଆପଣ ଯଦି ଟାଇମ୍ ପାଉନାହାନ୍ତି, ଘରକୁ ଡକେଇକି ବି
ବଟ୍ ବେଷ୍ଟ ଏଠିକି ଆସିବାଟା ବେଟର୍ ହେବ, କାରଣ ଆପଣ ଏଠିକି ଆସିଲେ ବହୁତ ସାରା ଆପଣଙ୍କୁ ୱାଇଡ଼ ରେଞ୍ଜର ଅପସନ୍ ମିଳିଯିବ।
ଆପଣ ମନ ବି ଚେଞ୍ଜ ହେଇପାରେ ଅଲଗା ଗାଡ଼ିକୁ।
ରାଇଟ୍, ବଜେଟ୍ ୱାଇଜ୍ ହଉ, ଭ୍ୟାରିଏଣ୍ଟ ୱାଇଜ୍ ହଉ, ମଡ଼େଲ୍ ୱାଇଜ୍ ହଉ, ଆପଣ ଏଠି ବହୁତ ସାରା ଅପସନ୍ ମିଳିଯିବ। ତେଣୁ ବେଟର୍ ଭିଜିଟ୍ କରିବାଟା ହିଁ ବେଟର୍।
ଆଉ ଦୀପକ ଭାଇ ଯେମିତି ଆପଣ କହିଲେ, ଭିଜିଟ୍ କରିବାଟା ପ୍ରିଫର୍ କରୁଛନ୍ତି ବେଶୀ, ଯେହେତୁ ଗାଡ଼ି ଆପଣ ସବୁ ଗାଡ଼ି ବି ଦେଖିଦେବେ, ଆପଣଙ୍କର କିଛିଟା ନଲେଜ୍ ବି ହେଇଯିବ, କେଉଁ ଗାଡ଼ି କେମିତି ପ୍ରାଇସିଂ ରହୁଛି, ବଡ଼ ଗାଡ଼ି ହଉ ସେଡାନ୍ ଗାଡ଼ି ହଉ, ସବୁ ଜିନିଷ ବି ଜାଣିପାରିବେ। ତ ଏଇଠି ଆମର ଗୋଟେ ଜବରଦସ୍ତ ହୋଣ୍ଡା CR-V compact ଏସ୍ୟୁଭିର ଅଛି। ଆଉ ଗାଡ଼ିଟା ବି ସେକେଣ୍ଡ ହ୍ୟାଣ୍ଡରେ ବହୁତ କମ୍ ଦେଖିବାକୁ ମିଳେ, ଯେହେତୁ ଗାଡ଼ିଟା ଭଲ, ଏତେ ଭଲ ଯେ ସେକେଣ୍ଡ ହ୍ୟାଣ୍ଡରେ ଲୋକ ବିକ୍ରି କରିବାକୁ ପସନ୍ଦ କରନ୍ତିନି। କିନ୍ତୁ ଯାହା ହଉ କାର୍ ଦେଖରେ ଆପଣଙ୍କ ପାଇଁ ଗୋଟେ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି, ବଜେଟ୍ ବି ଅଛି, ପଚାରିଦେବା କେତେ ଟଙ୍କା କ'ଣ ଅଛି। ଭାଇ, ଗାଡ଼ିଟା କେଉଁ ଇୟର୍ ଅଛି?
2016ର ଗାଡ଼ି ଅଛି।
ଆଜ୍ଞା,
ଫାଷ୍ଟ ଓନର୍, 60,000 କିଲୋମିଟର ରନିଂ କରିଛି, ହୋଣ୍ଡା CR-V petrol.
ଗାଡ଼ିଟା ଅଟୋମେଟିକ୍ ଅଛି। ଆମର କହିବା ପେଟ୍ରୋଲ ଅଟୋମେଟିକ୍ ଗାଡ଼ି କେତେ ମାଇଲେଜ୍ ଆସୁଛି?
ମାଇଲେଜ ସେଇ 10-12 ରହିବ।
ମାଇଲେଜଟା ବି ଆପଣଙ୍କର ସେଇ କହିବା ଆପଣଙ୍କ ଚଲେଇବା ଉପରେ ଡିପେଣ୍ଡ କରେ, କେଉଁ ରୋଡ଼ କଣ୍ଡିସନରେ ଚଲାଉଛନ୍ତି ତାପରେ ବି ଡିପେଣ୍ଡ କରେ।
ଡିପେଣ୍ଡ କରେ, ହଁ।
ଆଉ ଆମର କହିବା ଏଇଟା ଚାଲିଛି କେତେ ଗାଡ଼ିଟି?
60,000 କିଲୋମିଟର ରନିଂ କରିଛି।
60,000 ଚାଲିଛି, ଫାଷ୍ଟ ଓନର, 16ର ଗାଡ଼ି ଅଛି।
ଫାଷ୍ଟ ଓନର୍, 16ର।
ଆଉ ଆମର CR-Vର ପୁରା କହିବା ଟପ୍ ମଡ଼େଲ୍ ଅଛି।
ରାଇଟ୍, ସନରୁଫ୍ ବି ପାଇପାରିବେ।
ଆମର ସନରୁଫ୍ ବି ଗାଡ଼ିରେ ଆପଣଙ୍କୁ ମିଳିଯିବ। ସେଫ୍ଟି ଫିଚର୍ସ ଯଦି କହିବେ କ'ଣ କ'ଣ ଅଛି?
ଏୟାର ବ୍ୟାଗ୍ ରହିବ, ABS ରହିବ।
ଫିଚର୍ସ ଫୁଲି ଲୋଡେଡ଼ ଆପଣ ମିଳିଯିବ।
ରାଇଟ୍,
ଫିଚର୍ସର ଲମ୍ବା ଲାଇନ୍ ଅଛି, ଆପଣ ଆସିଲେ ଚେକ୍ ବି କରିପାରିବେ।
ଚେକ୍ କରିପାରିବେ।
କେତେ ଟଙ୍କା ରଖିଛନ୍ତି ଗାଡ଼ି ଭାଇ?
12,80,000।
12,80,000। ତାପରେ କିଛିଟା ନେଗୋସିଏସନ୍ ହେବ?
ହେଇପାରିବ।
ନେଗୋସିଏସନ୍ ହେଇଯିବ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଯଦି ଯେମିତି ଆପଣଙ୍କୁ କହିଥିଲି, ଯଦି ତ ଅଛି ସାର୍, ସେଟା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ବି ନାହିଁ, କାର୍ ଦେଖ ତରଫରୁ ଆପଣଙ୍କୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ ପ୍ରୋଭାଇଡ଼ କରିପାରିବୁ। ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତାହେଲେ ଅବଭିୟସଲି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ ଦରକାର, ତ ସେ କ୍ଷେତ୍ରରେ ଆପଣଙ୍କୁ ଚାର୍ଜେସ୍ ପେଡ୍ କରିବା ପାଇଁ ପଡ଼ିବ।
ଆପଣ ଧର ଯେଉଁ ବି ଗାଡ଼ି ରହୁଛି, ଏତେ ଗାଡ଼ି କଲେକ୍ସନ୍ ତ ରହୁଛି, ଆପଣ ମାନେ ଇଞ୍ଜିନ୍ ମାନେ କହିବା ସର୍ଭିସିଂ କରେଇକି ରଖୁଛନ୍ତି ନା ଯିଏ ନେବେ ସିଏ ସର୍ଭିସିଂ କରେଇକି ନେବେ?
ଡେଲିଭରି ପୂର୍ବରୁ ଆମ ଜେନେରାଲ ଚେକଅପ୍ କରାଦେଇ ଦିଆଯାଉଛି, ଯେମିତିକି ୱାସିଂ, ଭ୍ୟାକୁମ୍, ପଲିସ୍। ଆଉ ଯଦି କଷ୍ଟମରଙ୍କ ଡିମାଣ୍ଡ ରହୁଛି କି ଇଞ୍ଜିନ୍ ଅଏଲ୍ ପୁରା ଖରାପ ହେଇଛି, ବହୁତ ଦୂରକୁ ଯିବାର ଅଛି, ତ ସେ କ୍ଷେତ୍ରରେ ବି ମ୍ୟାନେଜମେଣ୍ଟର ଡିସିସନ୍ ଅନୁସାରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଯାଉଛି।
ଯେହେତୁ ଆପଣ ଗାଡ଼ିର ଓନର୍ ହେବେ, ଦୟାକରି ଯେଉଁ ଗାଡ଼ି ବି ଫାଇନାଲ୍ କରିକି ନେଇକି ଯାଉଛନ୍ତି, ନିଜେ ଟିକେ ଇଞ୍ଜିନ୍ ଅଏଲ୍ଟା ଚେକ୍ କରିଦିଅନ୍ତୁ, ତାଙ୍କୁ ବି ପଚାରି ଦିଅନ୍ତୁ, ସେ ଡାଉଟ୍ କ୍ଲିୟର୍ କରିଦେବେ। ଯଦି କିଛି ଆମର କହିବା engine oil level top up କରିବାର ଥାଉ କି ଯାହା ବି ହଉ, ଆପଣଙ୍କୁ କହିଦେବେ, ଆପଣ ଆରାମସେ କରେଇକି ବି ନେଇକି ଯାଇପାରିବେ। ଥିଲା ହୋଣ୍ଡା CR-V, 12 ଲକ୍ଷ କେତେ ଟଙ୍କା କହିଲେ?
12,80,000।
12,80,000। ତାପରେ ନେଗୋସିଏସନ୍ ଅଛି। ଫଣ୍ଡିଂ କେତେ ହେବ ଗାଡ଼ିରେ?
70% ପାଖାପାଖି ଫଣ୍ଡିଂ ହେଇପାରିବ।
70% ହେଇଯିବ।
ରାଇଟ୍,
ଆଉ ଆପଣ ପ୍ରୋଫାଇଲ୍ ଦେଖିଲା ପରେ ଆସିକି ଏଇଟା ଫାଇନାଲ୍ ହେବ। ଆସିକି କାର୍ ଦେଖ ସୋରୁମ୍ରେ ଅନ୍ the table ବସିକି କଥା ହେଲେ ଭଲ ନେଗୋସିଏସନ୍ରେ ବି ଆପଣ ଗାଡ଼ିଟି ପାଇଯିବେ। ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା ଆମେଜ୍, ସିଲଭର କଲର୍ ଗାଡ଼ିଟି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ ଅଛି।
ରାଇଟ୍, 2014ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ କେଉଁ ଇୟର୍ ଅଛି ଏଇଟା ଭାଇ? କେତେ ଚାଲିଛି କହିଲେ ଏଇଟା?
55,000 କିଲୋମିଟର ରନିଂ କରିଛି।
ଗାଡ଼ିଟି 55,000 ଚାଲିଛି। ଭାଇ ଯେମିତି କହିଲେ, ଆପଣଙ୍କ ହିସାବରେ କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫିଜିକାଲି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ବି ଜାଣିପାରିବେ।
ଆଉ କାର୍ ଦେଖରେ ଆପଣ ଯେତିକି ଦିନ ହେଲା ରହିଲେଣି, ଗାଡ଼ି ଯେତିକିଟା ଆପଣଙ୍କ ଥ୍ରୁରେ ସେଲ୍ ହେଲାଣି କି ସେଲ୍ ପରଚେଜ୍ ଯାହା ବି ଅଛି, ଆପଣ କିଛି କମ୍ପ୍ଲେନ୍ ଆସିଛି ଗାଡ଼ି ଆମର ନେଲା ପରେ ଏଠୁ?
ନାଇଁ, ବହୁତ ସାରା ଭଲ ଫିଡ଼ବ୍ୟାକ୍ ଆସୁଛି ଆମ ପାଖକୁ ବର୍ତ୍ତମାନ। ଇଭେନ୍ ସେଥିପାଇଁ କାର୍ ଦେଖର ରେଟିଂ ପଏଣ୍ଟ ବି ରହୁଛି ଆମର।
ଆଜ୍ଞା,
ଗାଡ଼ି ଡେଲିଭରି ପରେ କଷ୍ଟମର ପାଖକୁ ବି ଯାଉଛି, କଲ୍ ଯାଉଛି ଯେ ଆପଣ କେତେ ସାଟିସ୍ଫାଏ ଅଛନ୍ତି, କ'ଣ ଅଛି, ଫିଡ଼ବ୍ୟାକ୍ କଲ୍ ବି ଯାଉଛି।
ଫିଡ଼ବ୍ୟାକ୍ ପାଇଁକା।
ତ କମ୍ପ୍ଲିଟ୍ ପ୍ରୋସେସ୍ ରହୁଛି, ଏମିତି କେହି ବି ଠକାମିରେ ପଡ଼ିପାରିବେ ନାହିଁ। ଆଉ ଆପଣଙ୍କ ପଇସାର ପର୍ଟିକୁଲାର ଭ୍ୟାଲ୍ୟୁ ବି ଆପଣ ପାଇପାରିବେ।
ଆଉ ଯେହେତୁ ସିଏ ବି ଚାହିଁବେନି ଯେ ଆମ ରେଟିଂ କମୁ, ସେଥିପାଇଁ ସେ କ୍ୱାଲିଟି ମେଣ୍ଟେନ୍ କରିକି ରଖିବା ପାଇଁ ବି ବାଧ୍ୟ ହେବେ ସବୁବେଳେ।
ରାଇଟ୍,
ଆର ପ୍ରାଇସିଂ କେତେ ଅଛି?
ଏହାର ପ୍ରାଇସିଂ ଅଛି ଆଜ୍ଞା 3,40,000।
3,40,000। ତାପରେ ନେଗୋସିଏସନ୍ ହେଇଯିବ।
ରାଇଟ୍, ହେଇପାରିବ।
ଆଉ ଭାଇ ଯେମିତି କହିଲେ, କଣ୍ଡିସନ୍ ଆପଣ ନିଜେ ଆସିଲେ ବି ଜାଣିପାରିବେ। ଆ ଦେହରେ ଫଣ୍ଡିଂ ହେଇପାରିବ?
ହଁ, ହେଇପାରିବ।
ତଥାପି କେତେ ଆସିଯିବ?
ସେଇ 70% ଫଣ୍ଡିଂ।
70% ଆପଣଙ୍କର ହେଇଯିବ। ଲକ୍ଷେ ଟଙ୍କା କି 90 ଲକ୍ଷ, 90,000, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ହେଇଯାଇପାରେ। ହବ ବୋଲି ମାନେ ନା, ହେଇଯାଇପାରେ। ଏଠି ଆମର ଆମେଜ୍ ଥିଲା। ଆମ ସାଙ୍ଗରେ ଆଜି ଥିଲେ ଦୀପକ ଭାଇ। ଦୀପକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ କାର୍ ଦେଖ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆପଣ ଆସି ଚେକ୍ ଆଉଟ୍ କରିପାରିବେ। ଭ୍ୟାରିଏଣ୍ଟ ରେଞ୍ଜର ୱାଇଡ୍ କଲେକ୍ସନ୍ ବି ତାଙ୍କ ପାଖରେ ମିଳିଯିବ। ଆମର କହିବା କାର୍ ଦେଖର ଭାଇ, ଲୋକେସନଟା କେଉଁଠି ଅଛି?
ଆମର ଏଇଟା ହେଉଛି ହଂସପାଳ।
ହଂସପାଳ।
ଭୁବନେଶ୍ୱର ହଂସପାଳ, ପର୍ଟିକୁଲାରଲି ରୁଦ୍ରପୁର ସିମ୍ଫୋନି ମଲ୍ କହିଲେ ବି ଆପଣ ଜାଣିପାରିବେ।
ଆଉ ଯଦି ବି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଯଦି ଚାହିଁବେ ଗୁଗୁଲ୍ ମ୍ୟାପ୍ସରେ ସର୍ଚ୍ଚ କରିକି ବି ଆସିକି ପହଞ୍ଚି ପାରିବେ। ଆଗକୁ ସବୁ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ?
ଦେଖନ୍ତୁ, ସବୁ ଭେରାଇଟିର ଗାଡ଼ି ବି ଆପଣଙ୍କୁ ଆଭେଲେବଲ୍ କରାଯିବ। ଯେମିତି ଏବେ କହୁଥିଲି, କାର୍ ଦେଖ 2007ରୁ ଅନଲାଇନ୍ ପ୍ଲାଟଫର୍ମରେ ଥିଲା, ବର୍ତ୍ତମାନ ଜାନୁଆରୀ ଠାରୁ ଅଫଲାଇନ୍ ଷ୍ଟାର୍ଟ କରିଛି ଓଡ଼ିଶାରେ।
ଓଡ଼ିଶାରେ।
ଅଦର ଷ୍ଟେଟ୍ରେ ଆଗରୁ ହେଇସାରିଛି, ବଟ୍ ଓଡ଼ିଶାରେ ଜାନୁଆରୀରୁ ଷ୍ଟାର୍ଟ ହେଇଛି। ତେଣୁ ଆଗକୁ ବି ବହୁତ ସାରା ଗାଡ଼ି ଆସିବ। ଆପଣ ବି ଦେଖିପାରୁଥିବେ, ଧୀରେ ଧୀରେ ଷ୍ଟକ୍ ବଢ଼ି ଚାଲିଛି। କଷ୍ଟମର ପାଇଁ ବି ଆମେ ବହୁତ ସାରା ଗାଡ଼ି ଆଭେଲେବଲ୍ କରାଇପାରିବୁ। ନମ୍ବର ବି ଆପଣ କଣ୍ଟାକ୍ଟ କରିପାରିବେ।
ଆଉ ସିଏ ବି ଆପଣଙ୍କ ଡିମାଣ୍ଡକୁ ଦେଖି ଛୋଟ ବଜେଟରେ ଗାଡ଼ି ଆଣି କହିନା ବହୁତ ପ୍ରୟାସ ଜାରି ରଖିଛନ୍ତି। ଏବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଭିଡ଼ିଓକୁ ନେଇକି ଆପଣଙ୍କ ମତାମତ କ'ଣ ରହିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଦୀପକ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।